ଆଜି ଦେଖିବା ପେଜ୍ ନମ୍ବର 23 ବା 23 ପେଜ୍ରେ କ'ଣ କ'ଣ କୋଶ୍ଚିନ୍ ଅଛି, ତାର ଆନ୍ସର କେମିତି କ'ଣ ହବ, ସହଜରେ ବୁଝିବା, ଲେଖି ମଧ୍ୟ ଦେବା। ଓକେ, ଦେଖ, ପ୍ରଥମ ପ୍ରଶ୍ନ କ'ଣ କହିଲା ନା ଗୋଟିଏ ଆୟତାକାର କାଗଜ ପୃଷ୍ଠାକୁ ଭାଙ୍ଗି ଦିଅ। ଗୋଟେ ଆୟତକାର ପେଜ୍ ନବ, ପୃଷ୍ଠା ନବ, ତାକୁ କ'ଣ କରିବା ନା ଭାଙ୍ଗିଦବା। ଓକେ, ଭାଙ୍ଗ ସେ ଲେଖିଛି କ'ଣ, ତାପରେ ସୃଷ୍ଟି ହୋଇଥିବା ଭାଙ୍ଗ ଉପରେ ଗୋଟେ ରେଖା ଅଙ୍କନ କର, ଯେମିତି ପାଖରେ ଦେଖେଇଦେଇଛି। ମୁଁ କୋଶ୍ଚିନ୍କୁ ପଢିଦିଏ, ତାପରେ ମୁଁ କହିବି, ହେଲା ନା? କାଗଜର ଭାଙ୍ଗ ଓ ଧାର ମଧ୍ୟରେ କ'ଣ କହିଛି ନା ଧାର ମଧ୍ୟରେ ଗଠିତ କୋଣ ଗୁଡ଼ିକର ନାମ ଦେଇ ତୁଳନା କର। ଆୟତକାର କାଗଜ ପୃଷ୍ଠାକୁ ବିଭିନ୍ନ କୋଣ ଗଠିତ ହେଲା ଭଳି ମାନେ ଭାଙ୍ଗ କର ଓ କୋଣ ଗୁଡ଼ିକୁ ତୁଳନା କର। ତୁଳନା କର ଅର୍ଥ ହେଉଛି ବଡ଼ କିଏ ସାନ କିଏ ଲେଖିବାର ଅଛି। ତୁମେ ପାଇଥିବା ସବୁଠାରୁ ବଡ଼ ଆଉ ଛୋଟ କୋଣ କେଉଁଟା ବୋଲି ସେ ପଚାରିଛି। ଓକେ ପିଲାମାନେ, ଦେଖ, ଯଦି ମୁଁ ଟିକେ ଡ୍ରଇଂକୁ ମାନେ ବଡ଼ କରିଦିଏ, ଚିତ୍ରକୁ ଟିକେ ବଡ଼ କରିଦିଏ, ଏଠି ଅଛି ଏମିତି ଗୋଟେ ଆୟତକାର କାଗଜ ନେଇଥିଲି। ଓକେ, କାଗଜ ନେଲା ପରେ କ'ଣ କଲି, ତାକୁ ଟିକେ ଫୋଲ୍ଡ କରିଦେଲି। ତାକୁ କ'ଣ କଲି ନା ଫୋଲ୍ଡ କରିଦେଲି ବା ଭାଙ୍ଗ କରିଦେଲି। ଭାଙ୍ଗ କଲା ପରେ ଯୋଉ ଚିହ୍ନଟା ହେଲା, ସେ ଚିହ୍ନ ଉପରେ ଏମିତି ଗାର ଦେଲି। ଠିକ ଚିହ୍ନ ଉପରେ କ'ଣ କଲି ନା ଗାର ଦେଲି। ଏଇ ଯୋଉ ଗାର ଦେଲା ପରେ ପ୍ରଶ୍ନ କ'ଣ ପଚାରିଲା ନା ପଚାରୁଛି କାଗଜର ଭାଙ୍ଗ ଆଉ ଧାର ମଧ୍ୟରେ ଗଠିତ କୋଣ ଯାକର ନାଁ ଲେଖିବାକୁ କହିଛି। ତ ପ୍ରଥମେ ଟିକେ ନେମିଂ କର, ଯୋଉଟା କି ସୁବିଧା ହବ ଆମେ କୋଣର ନାଁ ଦେବା ପାଇଁ। ଆକୁ ମଧ୍ୟ ମୁଁ ନେଲି ଏ ବୋଲି ଦେଲି। କୋଉ କଲର ଦଉଛି ନା ସାର୍ ୟେଲୋ କଲର ଦେଇ ଦଉଛି, କାମ ଦେଖାଯାଉଛି ନା ପିଲାମାନେ? ଏ, ବି, ସି, ଡି, ଉପରଟା ହେଲା ଇ, ଏଟା ହେଲା ଏଫ୍। ଓକେ, କ୍ଲିୟର ନା ବୁଝିପାରୁନ? ତ ସିଏ ମତେ ପ୍ରଶ୍ନ ପଚାରିଛି ଯେ କାଗଜର ଭାଙ୍ଗ ତା ସହିତ ଧାର, କାଗଜର ଭାଙ୍ଗ ଆଉ କ'ଣ ଯେ ନା ଧାର। ଆନ୍ସର କ'ଣ ଲେଖିବ ପିଲାମାନେ? ଦେଖ, ମୁଁ ଲେଖିଲି କାଗଜର ଧାର ଓ ଭାଙ୍ଗ ମଧ୍ୟରେ କେତୋଟି କୋଣ। ଦେଖ, ଇଏ ହଉଛି କାଗଜର ଧାର, ଦେଖିପାରୁଛ ନା ପିଲାମାନେ? ଆଉ ରହିଲା ଭାଙ୍ଗ। ଓକେ, ଏତି ଭିତରେ କେତୋଟି କୋଣ ତିଆରି ହଉଛି ନା ଏତି ମଧ୍ୟରେ ଚାରୋଟି କୋଣ ତିଆରି ହଉଛି। ଚାରୋଟି କୋଣ ସୃଷ୍ଟି ହଉଛି ବୋଲି ଲେଖିଦବା। ଯଥା କଣ କଣ? ଯଥା ଦେଖ, ଯଥା ଲେଖିପାରିବ ତମେ, ନା ଦବା, ଯେମିତିକି ଗୋଟେ ହଉଛି ଏଇଟା ବ୍ଲାକ୍ କରିଦିଏ, ତମେ ଜଣେ ଜାଣିପାରିବ, ହେଲା। ଏଇଟା ଗୋଟେ କୋଣ, angle AEF, angle AEF, comma angle DEF, angle DEF। Okay, next ତାପରେ କଣ ନା angle BFE, angle BFE ଓ angle CFE, angle CFE। Okay ପିଲାମାନେ, ଏଇଟା କଣ ହେଲା ନା ଚାରିଟା କୋଣ ହେଲା। ଠିକ, ନେକ୍ସଟ ଆମକୁ ପଚାରିଛି ନା ତୁଳନା କର ବୋଲି କହିଛି। ଆଉ ଯୋଉଟା କହିନି ଏଇଟା ନା ବିଭିନ୍ନ କୋଣ ଗଠିତ ହେଲା ମାନେ କାଗଜ ଯାଉ ସବୁ ଭାଙ୍ଗିବ, ଏଇଟା ହଉଛି ତମ କାମ। କ୍ଲିୟର ନା? ଗୋଟେ ଆୟତକାର କାଗଜ ନେବ, ତାକୁ ଭାଙ୍ଗିଦବ, ଭାଙ୍ଗିଦେଲେ ଯୋଉ ଚିହ୍ନଟା ସୃଷ୍ଟି ହବନି, ସେଇ ଚିହ୍ନ ତା ସହିତ ସେ ଧାରକୁ ଲାଗିକି କଣ କଣ କୋଣ ତିଆରି ହଉଛି ତାକୁ ତମକୁ ଲେଖିବାର ଅଛି। କିଛି କିଛି ପିଲାଙ୍କର ପ୍ରଶ୍ନ ଆସିବ, ସାର୍ କଣ ଏଇଠି କୋଣ ତିଆରି ହଉନି କି? ଏଇଟା ତ ଆପଣ କାହିଁ କହୁନାହାନ୍ତି, ଏ ଜାଗାରେ କାହିଁ କୋଣ ତିଆରି ହଉନି କହୁନାହାନ୍ତି? ସିଏ ଆମକୁ ପଚାରିଛି କାଗଜର ଧାର ଆଉ ଭାଙ୍ଗ। ଭାଙ୍ଗଟା ଯେହେତୁ ଏମିତି ଅଛି ଆଉ ଧାର ଯାକ ଯେହେତୁ ଏମିତି ଅଛି, ତ କୋଣ ଯାକ ଏପଟେ ଏମିତି ସୃଷ୍ଟି ହବ। କ୍ଲିୟର ପିଲେ? ଠିକ ଅଛି ନା ନାଇଁ? ହେଲା, ତ ଲେଖ। ଆଉ ଗୋଟେ ତୁଳନା କରିବାକୁ କହିଛି, ତୁମେ ପାଇଥିବା ସବୁଠାରୁ ବଡ ଆଉ ସବୁଠାରୁ ଛୋଟ କୋଣ କଥା କହିଛି। ଓକେ, ତ ଲେଖିବ ନା ସବୁଠାରୁ ବଡ କୋଣ। ଯଦି ସବୁଠାରୁ କଣ ଦେଖିବା ନା ବଡ କୋଣ କଥା ଯଦି ଦେଖିବା ବୋଲେ, ଟିକିଏ ଦେଖ, ଏଇଟା ଗୋଟେ ବଡ କୋଣ ହବ ଆଉ ଏପଟଟା ଗୋଟେ ବଡ କୋଣ ହବ, ହବନି? ବଡ ଦେଖାଯାଉନି କି? ତ ଲେଖିବ ନା ଏଙ୍ଗେଲ AEF ଓ ଏଙ୍ଗେଲ CFE, ଏଇ ଦିଟା କୋଣ କଣ ପିଲାମାନେ ନା ବଡ ହବ। ଓକେ, ହେଲେ ସେଇ ସବୁଠାରୁ ସାନ କୋଣ କଣ ନା ସବୁଠାରୁ ସାନ କୋଣ। ଯଦି ସାନ କୋଣ କଥା ଦେଖିବା, ଯୋଉଟା ବଳିଲା BFE, angle BFE ଓ angle DEF, angle DEF। ବୁଝିଲେ କି ପିଲେ? ଟୋଟାଲ ଥିଲା ଇଏ ତାର ଆନ୍ସର। ସାଇଡରେ ଡ୍ରଇଂ ବି କରିବ, ଡ୍ରଇଂ କରିକି ଯାଇକି ଏସବୁ ଯାହା ଲେଖିବ, ନହେଲେ ଆମେ ଜାଣିବା କେମିତି କୋଉ କୋଣ ନେଲେ, କ'ଣ କଲେ, କେମିତି କଲେ। ନା ଯାହା ବି ଦବା ବି ଇମ୍ପୋର୍ଟାଣ୍ଟ, ଆଉ ଠିକ ଠାକ ନାଁ ଦବ, ହେଲା। ଯଦି ତମେ ନାଁ ଚେଞ୍ଜ କରୁଛ, ତ ସେଇ ହିସାବରେ ଏଇ ଯାହାର ବି ନାଁ ଚେଞ୍ଜ କରିବାର ଅଛି ତମକୁ। ଠିକ ଅଛି, ନେକ୍ସଟ ବଢିବା, ନେକ୍ସଟ ବଢିବା। ନେକ୍ସଟ କ'ଣ କହିଲା ରେ? ସେ କହିଛି ପ୍ରତ୍ୟେକ କ୍ଷେତ୍ରରେ କେଉଁ କୋଣଟି ବଡ଼ ଆଉ କାହିଁକି ବୋଲି ସେ ପଚାରିଛି। ଠିକ ପିଲେ? ଦେଖ, ଏଇ ଯୋଉ କୋଣ ଦେଖୁଛ ନା, ଏଇ କୋଣ ପ୍ରଥମଟା ମୁଁ କହିଦିଏ। ଏ କହିଛି ଏଙ୍ଗେଲ AOB ଆଉ ଏଙ୍ଗେଲ XOY। ଦେଖ, ହେଲା, କ'ଣ କହିଲା ନା ଏ କଥା ଯଦି କହିବା ହେଲେ ଏଙ୍ଗେଲ AOB ଓ ଏଙ୍ଗେଲ XOY, ଏ କଥା କହିଲା। ଠିକ ହେଲେ ଆମ ଭିତରୁ ବଡ଼ କିଏ ହବ? ଏଙ୍ଗେଲ AOB, ଏଇ କୋଣଟା ବଡ଼ ହବ। ରେଡ୍ କଲରଟା ଆଣୁଛି, ତମେ ଜାଣିପାରିବ। ଏଇ କୋଣଟା ବଡ଼ ହବ ନା angle XOY, angle XOY, ଏଇ କୋଣଟା ବଡ଼ ହବ। କୋଉଟା ବଡ଼ ହବ ସାର୍? ଦେଖିଲା ଜଣା ପଡ଼ିଯାଉଛି ଯେ ଏଙ୍ଗେଲ AOB ବଡ଼ ହବ, ହଁ କି ନାଇଁ ରେ? ହଁ, କେଉଁ କୋଣ ବଡ଼ ବୋଲି ପଚାରିଛି ନା? ୟେସ୍। ତ କୋଣ ଦ୍ୱୟ ମଧ୍ୟରୁ କ'ଣ ଲେଖିବ? କୋଣ ଦ୍ୱୟ ମଧ୍ୟରୁ, କୋଣ ଦ୍ୱୟ ମଧ୍ୟରୁ ଏଙ୍ଗେଲ AOB କୋଣଟି, ଏଟା ଆନ୍ସରରେ ପିଲେ, ହେଲା ନା? ଏଙ୍ଗେଲ AOB କୋଣଟି ବଡ଼ ଅଟେ। ହେଲା, କ'ଣ ଅଟେ ନା ବଡ଼ ଅଟେ। କାହିଁକି ବୋଲି ପଚାରିଛି ନା ନାଇଁ? କାରଣ ଏଙ୍ଗେଲ XOY ଏକ ସୂକ୍ଷ୍ମ କୋଣ ଏବଂ ଏଙ୍ଗେଲ AOB ତିନୋଟି କୋଣକୁ ନେଇକି ଗଠିତ ହୋଇଛି। ହେଲା, ଏଙ୍ଗେଲ AOB ତିନୋଟି କୋଣର ସମଷ୍ଟି ଅଟେ। ଓକେ, ଯଥା କ'ଣ କ'ଣ ନା angle AOB is equal to କେଉଁ କେଉଁ କୋଣକୁ ନେଇ ଗଠିତ ହୋଇଛି? Angle AOX, angle AOX ଏଇଟା plus angle XOY, angle XOY plus angle COY, angle COY। ତମେ ଜାଣିପାରୁଥିବ ବର୍ତ୍ତମାନ କ'ଣ ପାଇଁ ସିଏ ବଡ଼ ହେଲା। କ'ଣ ପାଇଁ ନା ଏ କୋଣଟା ଆ ଭିତରେ ଅଛି। ଯେହେତୁ ଏ କୋଣଟା ଆ ଭିତରେ ଅଛି, ତ ଆମେ କ'ଣ କହିବା? ୟାକୁ ବଡ଼ ବୋଲି କହିବା, ତାକୁ ସାନ ବୋଲି କହିବା। କ୍ଲିୟର ପିଲେ? ଲେଖିଦିଅ, ଆନ୍ସର ଲେଖିଦିଅ। ହେଲା ନା? ମୁଁ ଇରେଜ କରୁଛି, ଦେଖ। ନେକ୍ସଟ ଲେଖିବା କ'ଣ ପଚାରିଛି ତା କ'ଣ କେମିତି। ସେମ୍ ପିଲାମାନେ, ଏଇଟା ବି ମତେ ଲାଗୁଛି ନେକ୍ସଟ ବି ସେମ୍ ହବ। ମୁଁ ଟିକେ ଜଲ୍ଦି ଇରେଜ କରିଦିଏ। ଯଦି ବି କିଛି ବୁଝୁନି, ତମେ କମେଣ୍ଟରେ ପଚାରି ପାରିବ, ସାର୍ ଏଇଟା ବୁଝିଲାନି କି ସେଇଟା ବୁଝିଲାନି କି ଏଇଟା ହେଲାନି, ସେଇଟା ହେଲାନି। ଓକେ ନା? ଦେଖ, ପଚାରିଛି ଏଙ୍ଗେଲ AOB କିମ୍ବା ଏଙ୍ଗେଲ XOB। XOB କଥା କହିଲା, ହେଲା ନା? XOB ଏଟା କାଟିଦବା, XOY ଟାକୁ କାଟିଦେଇକି ବି ଲେଖିଦବା। ଏଇ ଦିଟା ଭିତରୁ କିଏ ବଡ଼ ବୋଲି ପଚାରିଛି। ଆଉ ବି ନମ୍ବରଟା ଏଟା କ୍ଲିୟର ନା ପିଲେ? ଏଟା ବି ନମ୍ବରଟା ନା ଲିଭେଇକି ଲେଖିବାକୁ ପଡ଼ିବ? ଲିଭେଇ ଦେ, ଲେଖି ଦଉଛି। ଇଏ ହବ ବି ନମ୍ବର। ଠିକ, ଦେଖ, ଆରମ୍ଭ କରିବା। ସେମ୍ ଉତ୍ତର କ'ଣ ଲେଖିବ ନା କୋଣ ଦ୍ୱୟ ମଧ୍ୟରୁ, କୋଣ ଦ୍ୱୟ ମଧ୍ୟରୁ ଏଙ୍ଗେଲ AOB କୋଣଟି, ଏପଟେ ଲେଖି ଦଉଛି, ଜାଗା ହେଲାନି। ଓକେ, କୋଣଟି ବଡ଼ ଅଟେ। କାରଣ ସେ ପଚାରିଲା, ହଁ କି ନାଇଁ ରେ? କାରଣ ଲେଖିବ ସେମ୍, ଉପରଟା ଯେମିତି ଲେଖିଲ ଏଇଟା ବି ସେମିତି ଲେଖିବ। କାରଣ ଏଙ୍ଗେଲ XOB ଏକ ସୂକ୍ଷ୍ମ କୋଣ ଏବଂ ଏଙ୍ଗେଲ AOB କୋଣଟି ତିନୋଟି କୋଣର ସମଷ୍ଟି ଯଥା କ'ଣ ଲେଖିବ ନା ଯଥା କୋ କୋ କୋଣକୁ ନେଇ ଗଠିତ? Same angle AOB is equal angle AOX plus angle XOY plus angle COY। ହଁ କି ନାଇଁ? ତମେ ଆଉ ଗୋଟେ ସେଣ୍ଟେନ୍ସ ବି ଲେଖିପାରିବ, ଯାହା ସମକୋଣ ଅଟେ ବୋଲି ଲେଖିପାରିବ। କ'ଣ ପାଇଁ ମୁଁ ଲେଖୁନି ଜାଣିଛ ନା? କ'ଣ ପାଇଁ ନା ଏଠି ସମକୋଣର ଚିହ୍ନ ଦେଇନି ତ ମୁଁ କିଛି ଲେଖୁନାହିଁ। ହେଲା, ଏତିକି ହିଁ ଲେଖ, ମ ବେଶୀ ଲେଖନି, ଏତିକି ହିଁ ଲେଖ, ଚଳିବ। ଆଉ ତମକୁ ଯୋଉଟା ପଚାରିଛି, ଏଇ ଦିଟା ଯାକ କୋଣର ସମଷ୍ଟି ପଚାରିଛି। XOB, XOB ର ଅର୍ଥ ହଉଛି କ'ଣ ନା angle XOY plus angle COY। ଏଟା ହଉଛି ଏଙ୍ଗେଲ କ'ଣ ଯେ XOB। କ'ଣ? ଏଙ୍ଗେଲ XOB। ଠିକ ବୁଝିଲା କି? ଜାଣିପାରୁଛ କି? ନେକ୍ସଟ ବଢିବା। ଆରେ ନେକ୍ସଟ ନାହିଁ, ନେକ୍ସଟ ମାନେ ଏଇଟା ମୁଁ ସିଟା ବି ଅଛି ନା, ସି ବି ଅଛି। ଓକେ, ଏଇଟା ଲିଭେଇ ଦିଏ, ଲିଭେଇ ଦେଇକି ମୁଁ ଲେଖିଦେବି। ସେ କୋଉ କୋଉ କୋଣ ପଚାରିଛି? XOB, XOC ବୋଲି ପଚାରିଛି, ଠିକ ନା? ଦେଖ, ଏଙ୍ଗେଲ XOB ମୁଁ ଲିଭେଇ ଦଉଛି, ଲିଭେଇ ଦେଲେ ତମେ ଜାଣିପାରିବ। ସାର୍ ଟିକେ ଜଲ୍ଦି କରୁନାହାନ୍ତି କାମଟା। ଆରେ ଆରାମସେ ଲେନେକା। ଦେଖ, ନ ବୁଝିଲେ ପଚାରି ପାରିବ ପିଲେ, ଠିକ ଅଛି ନା? ଆରେ ଏଇଟା ବି ଲିଭେଇ ଦଉଛି, ଏଇଟା ବି ଲିଭେଇ ଦଉଛି। ଦେଖ, ସିଏ କ'ଣ ପଚାରିଛି ନା ସି ପଚାରିଛି XOB ଓ ଏତିକି ମଧ୍ୟରୁ ଦେଖିବାର ଅଛି ଆମକୁ, XOC ଆଉ XOB, ଏଇ ଦିଟା ଭିତରୁ ଦେଖିବା। ସାର୍ ଟିକେ ଏପଟେ ଦେଖୁନାହାନ୍ତି, କ'ଣ ନା XOB ଯୋଉଟା, XOC ତ ସେଇଟା, ହଁ କି ନାଇଁ? ଏମାନଙ୍କର ରଶ୍ମି ସମାନ, ଏମାନଙ୍କର ବାହୁ ସମାନ। ଯେହେତୁ ବାହୁ ଗୁଡ଼ିକ ସମାନ ବା ଉପରେ ଉପରେ ଅଛନ୍ତି ବା ପ୍ରତିସ୍ଥାପିତ ହୋଇକିରି ଅଛନ୍ତି, ପ୍ରତିସ୍ଥାପିତର ଅର୍ଥ ହଉଛି ପିଲାମାନେ ଉପରେ ଉପରେ ରହିବା, ହଁ କି ନାଇଁ? ତ ପ୍ରତିସ୍ଥାପିତ ସମାନ, ଏମାନଙ୍କର ଉପରେ ଯୋଉ କୋଣ ଦିଟା ସମାନ, ତାକୁ ଆମେ କ'ଣ କହିବା? ଦି ଯାକ ସମାନ ବୋଲି କହିବା। କିଏ ନାହିଁ ବଡ଼, କିଏ ନାହିଁ ଛୋଟ, ଏ ଦିଟା ଯାକ ଉଭୟ ସମାନ। ଆନ୍ସର କ'ଣ ଲେଖିବ? ଏଙ୍ଗେଲ XOB ଓ ଏଙ୍ଗେଲ XOC ଉଭୟ କୋଣ ଦ୍ୱୟ ସମାନ ଅଟନ୍ତି। କ'ଣ ଲେଖିବ ନା ସମାନ ଅଟନ୍ତି, କାରଣ କୋଣ ଦୁଇଟିର ରଶ୍ମି ଗୁଡ଼ିକ, କୋଣ ଦୁଇଟିର ବାହୁ ଲେଖିବା, ବାହୁ ବ୍ରାକେଟରେ ରଶ୍ମି ଲେଖିବା, ହେଲା, ଦ୍ୱୟ ପରସ୍ପର ସମାନ, ପରସ୍ପର ସମାନ ଓ ନିଜ ଅନ୍ୟ ଉପରେ ବା ପ୍ରତିସ୍ଥାପିତ ହୋଇ ରହିଛନ୍ତି, ପ୍ରତିସ୍ଥାପିତ ହେଇ ରହିଛନ୍ତି। ଜଣେ ଆଉ ଜଣ ଉପରେ ଅଛି। ଯେହେତୁ ଜଣେ ଆଉ ଜଣ ଉପରେ ଅଛି ଆଉ ସମାନ ଅଛନ୍ତି, ନିଜ ଅନ୍ୟ ଉପରେ ଅଛନ୍ତି, ହଁ କି ନାଇଁ? ତ ଏଇ ଦିଟା କୋଣ ଦିଟା କ'ଣ ପିଲାମାନେ? ସମାନ ହବ। ଠିକ। ନେକ୍ସଟ ଦେଖିବା। ଦେଖ, ନେକ୍ସଟ କ'ଣ କହିଲା? ସି ନମ୍ବର, 3 ନମ୍ବର କ'ଣ କହୁଛି ପିଲାମାନେ? ଦେଖ, ନେକ୍ସଟ ଦେଖିବା, ପ୍ରଶ୍ନ 3 ନମ୍ବର ଦେଖିବା। 3 ନମ୍ବର କ'ଣ କହୁଛି ନା ଏଙ୍ଗେଲ XOY ଓ ଏଙ୍ଗେଲ AOB ମଧ୍ୟରେ କେଉଁ କୋଣଟି ବଡ଼ ବୋଲି ପଚାରିଛି ୱିଥ କାରଣ। ଯେମିତି ଆମେ ଦେଖିଲେ ପୂର୍ବରେ କେଉଁ କୋଣ ବଡ଼ କହିଲେ ଆଉ ତାର କାରଣ ବି ଲେଖିଲେ, ସେମ୍ ଏବେ ମଧ୍ୟ କ'ଣ କରିବା? ଏଇ ଦୁଇଟା ଯା କୋଣ ଭିତରୁ ମୁଁ ଏବେ ସାଇଡକୁ ନେଇଯାଏ, ହେଲା, ଏପଟେ ଆନ୍ସର ଲେଖିଦେବି। ଆନ୍ସର କ'ଣ ହବ ପିଲେ ନା ଏଙ୍ଗେଲ XOY ଓ ଏଙ୍ଗେଲ AOB। ଟିକେ ଦେଖିଦେବା, ତାପରେ ଆନ୍ସର ଲେଖିବା। ଦେଖ ପିଲେ, କ'ଣ କହିଲା ନା ଏଙ୍ଗେଲ XOY, angle XOY ଦେଖୁଛ ନା? ଏଇଟା ଏଇ କୋଣଟା ବଡ଼ ନା ଏ କୋଣଟା ବଡ଼ ବୋଲି ସେ ପଚାରିଛି। ଏଇଟା ବଡ଼ ନା ଏଇଟା ବଡ଼ ବୋଲି ପଚାରିଛି। ଯଦି ଆମେ ଟିକେ ଧ୍ୟାନରେ ଦେଖିବା ପିଲାମାନେ, ନା ଦୁଇଟା ଯାକ ସମାନ ସମାନ ଭଳି ଦେଖାଯିବ, ହଁ ନା ନାଇଁ? ଆମେ ଏମିତି ଦେଖିଲେ କହିପାରିବା ନାହିଁ। ତେଣୁ କ'ଣ ଲେଖିବା ଆନ୍ସର? କୋଣ ଦ୍ୱୟ ମଧ୍ୟରୁ, କୋଣ ଦ୍ୱୟ ମଧ୍ୟରୁ କିଏ ବଡ଼ ଓ କିଏ ସାନ ଜାଣିବା ପାଇଁ ଆମେ କୋଣ ଦ୍ୱୟକୁ ମାପି ପାରିବା କିମ୍ବା ପ୍ରତିସ୍ଥାପନ ଦ୍ୱାରା ଜାଣି ପାରିବା। ଓକେ, କୋଣ ଦୁଇଟା ମାପି ପାରିବ କିମ୍ବା ପ୍ରତିସ୍ଥାପନ ଦ୍ୱାରା ତମେ କ'ଣ କରିପାରିବ ନା କହି। ପ୍ରତିସ୍ଥାପନର ଅର୍ଥ କ'ଣ ନା ଗୋଟେ କୋଣକୁ ଆଉ ଗୋଟେ କୋଣ ରଖିବା, ଶୀର୍ଷକୁ ଶୀର୍ଷ ମ୍ୟାଚ୍ କରିବା, ଗୋଟେ ବାହୁକୁ ଗୋଟେ ବାହୁ ମ୍ୟାଚ୍ କରିବା, ତାପରେ ଆମେ କହିପାରିବା ଯେ କୋଉଟା ବଡ଼, କୋଉଟା ସାନ। ହେଲା, ଇଏ ଥିଲା କ'ଣ ନା ତମର 23, ପେଜ୍ ନମ୍ବର 23ର ସବୁ କ୍ୱେଶ୍ଚିନ୍ ଆନ୍ସର। ନେକ୍ସଟ ପୁଣି ଥରେ ଦେଖିବା। ତ ପିଲାମାନେ, ଆଜି ଦେଖିବା ପେଜ୍ ନମ୍ବର 29, 30 ଆଉ 31, ଏଇ ତିନିଟା ପୃଷ୍ଠାରେ କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଅଛି, ତାର ଆନ୍ସର ଯାହା ସବୁ ଡିସ୍କସନ୍ କରିବା। ଦେଖ ନା, ସେ କ'ଣ କହିଲା ନା ପ୍ରଥମ କ୍ୱେଶ୍ଚିନ୍ କହୁଛି, ତୁମ ଶ୍ରେଣୀ ଗୃହର ଝରକା ଗୁଡ଼ିକର କେତୋଟି ଲେଖାଏଁ ସମକୋଣ ରହିଛି? ଏଇଟା ଗୋଟେ ପ୍ରଥମ କ୍ୱେଶ୍ଚିନ୍ ପଚାରିଛି, କ୍ୱେଶ୍ଚିନ୍ ମାର୍କରେ ଏଣ୍ଡ କଲା। ତାପରେ ପଚାରିଛି, ତୁମେ ତୁମ ଶ୍ରେଣୀ ଗୃହରେ ଅନ୍ୟ କେଉଁଠି ସମକୋଣ ଦେଖୁଛ କି ବୋଲି ପଚାରିଛି। ଓକେ, ତ ଦେଖ, ତ ଆନ୍ସରରେ କ'ଣ ଲେଖିବା? ଆନ୍ସରରେ କ'ଣ ଲେଖିବା ପିଲେ ନା ଆନ୍ସରରେ ଲେଖିବା ତୁମ ଶ୍ରେଣୀ ଗୃହର ଝରକା, ତ ଲେଖିବ ନା କ'ଣ ନା ଶ୍ରେଣୀ ଗୃହର ଝରକା ଗୁଡ଼ିକର କେତୋଟି କ'ଣ ନା ଚାରୋଟି ଲେଖାଏଁ। ଓକେ, ମୁଁ ଚାରିଟା ପୁଣି ଥରେ ଠିକ୍ କରିଦେଉଛି ନା ଚାରୋଟି ଲେଖାଏଁ ସମକୋଣ ରହିଛି, ସମକୋଣ ରହିଛି। ଓକେ ପିଲେ, କ'ଣ ରହିଛି ନା ଚାରୋଟି ଲେଖାଏଁ ସମକୋଣ ରହିଛି। ସେମ୍ ଯଦି ମୁଁ କ'ଣ କରିବି ନା ତମକୁ ଡ୍ରଇଂ କରିକି ଦେଖାଇବା ପାଇଁ ଚାହିଁବି, ତ ଇଏ ହେଉଛି ପିଲାମାନେ ସେଇ ତମର ଝରକା ସ୍କୁଲର। ଆଉ ଏପଟକୁ ଦେଖ, ଏ କୋଣ ଯାଉ ଦେଖ, ହେଲା। ତ ଏ ଯା ଗୋଟେ ଗୋଟେ କ'ଣ ହବ ପିଲାମାନେ ନା ସମକୋଣ ହବ। କ'ଣ ହବ? ସମକୋଣ ହବ। ଇଏ ଥିଲା ଫାଷ୍ଟ କ୍ୱେଶ୍ଚିନ୍, ସେଥିପାଇଁ ମୁଁ ଆକୁ କ'ଣ କଲି ନା ଟିକେ ୟେଲୋ ମାର୍କ, ୟେଲୋରେ ଏମିତି ଦେଇଦେଲି। ଆଉ ଗୋଟେ ଏରୋ ମାର୍କ ମାରିବି ୟେଲୋରେ। ଦେଖ, ସେ କ'ଣ କହିଛି ନା ତୁମେ ତୁମ ଶ୍ରେଣୀ ଗୃହର ଆରେ ଅନ୍ୟ କେଉଁଠି ସମକୋଣ ଦେଖୁଛ ଲେଖ। ପିଲାମାନେ, ଆଉ କୋଉଠି କୋଉଠି ଦେଖୁଛ ତମେ ଲେଖିପାରିବ। ଟେବୁଲର କୋଣ, କଳାପଟାର କୋଣ ଲେଖିପାରିବ, ନହେଲେ ବହିର ଯୋଉ ଚାରିପଟର କୋଣ ଲେଖିପାରିବ। ଏ ଯାହା ସବୁ ସେଠି ସମକୋଣ ଦେଖାଯାଉଛି, ହେଲା। ତ ଲେଖିବ କ'ଣ ନା ଶ୍ରେଣୀ ଗୃହରେ, ହେଲା, ଅନ୍ୟ ଶ୍ରେଣୀ ଗୃହର ଏ ଲେଖ, ହେଲା, ଶ୍ରେଣୀ ଗୃହର କଳାପଟାର କୋଣ, ହେଲା, ବୁଝିପାରୁଛ ନା? ଯୋଉ କଳାପଟାର କୋଣ ଜାଗା ଅଛି ସେଠି, ବହିର କୋଣ, ବହିର କୋଣ, ହେଲା। ଆଉ କ'ଣ ଲେଖିପାରିବ? ଟେବୁଲର କୋଣ, କୋଣ ଇତ୍ୟାଦି, ହେଲା, ଇତ୍ୟାଦି। ଭଲକି ଲେଖିବ, ଲଗେଇକି ଲେଖିବନି, ଛାଡ଼ିକି ଲେଖିବ, ହେଲା। ଇତ୍ୟାଦିରେ ଆମେ ସମକୋଣ ଦେଖୁଛୁ, ହେଲା, କ୍ଲିୟର? ଏଇ ସବୁରେ କ'ଣ ହଉଛି ପିଲାମାନେ ନା ତମେ ସମକୋଣ ସବୁ ଦେଖିବ। କୋଣର ମିନିଂ ବୁଝିପାରୁଛ ନା? କଳାପଟାର କୋଣ ମାନେ ଏଇଟା ଯେମିତି ସ୍ମାର୍ଟ ବୋର୍ଡ କଥା କହିବା, ଆର ଏଇଟା କୋଣ ଏମିତି ଦେଖିପାରୁଛ, ଏଇ ଯୋଉ କୋଣ ଅଛି ଏଇଠି, ଏଇଟା ଗୋଟେ ସମକୋଣ। ସେମିତି ଏଇ କୋଣ ଦେଖିବ, ଏଇଟା ଗୋଟେ ସମକୋଣ, ହେଲା। ତ ଏଇ ସବୁ ଯାହା ସମକୋଣରେ କ'ଣ ହଉଛି ପିଲାମାନେ ନା ଦେଖାଯାଉଛି। ତ ଇଏ ହବ ତାର ଆନ୍ସର। ଲେଖିଦେଇ ପାରିବ, ସ୍କ୍ରିନସଟ୍ ବି ମାରିପାରିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ବଢିଲି। କ'ଣ କହିଛି ନା ତଳେ ଦିଆଯାଇଥିବା ଗ୍ରିଡରେ ସରଳ କୋଣ ପାଇବା ପାଇଁ ଏ ବିନ୍ଦୁକୁ ଅନ୍ୟ ଗ୍ରିଡ ବିନ୍ଦୁ ସହିତ ସରଳ ରେଖାରେ ଯୋଡ଼। ଏହାକୁ ତୁମେ ଆଉ କେତୋଟି ପ୍ରକାର କରିପାରିବ ବୋଲିକି କହିଛି। ଆଉ ମୁଁ କ'ଣ କରିବାର ଅଛି ନା ପ୍ରଥମେ ଗୋଟେ ଡ୍ରଇଂକୁ ନେଇକି ତମକୁ ବୁଝେଇ ଦିଏ। ଏଇଟା ଗୋଟେ ଦେଇଛି ଗ୍ରିଡ୍, ଯୋଉ ବିନା ବିନ୍ଦୁ ଯାକ ଦେଇଛି। ଏ ଯୋଉ ଗ୍ରିଡ୍ରେ ଯୋଉ ବିନ୍ଦୁ ଯାକ ଅଛି, ଆ କଥା ଯଦି ଆମେ ଚିନ୍ତା କରିବା ବୋଲେ ସେ କହିଛି ସରଳ କୋଣ ପାଇବ।
କ'ଣ କରିବାକୁ ପଡ଼ିବ? ଆମେ କୋଉ କୋଣ ପାଇବା ନା ସରଳ କୋଣ ପାଇବା ପାଇଁ ହେଲେ ଏ ବିନ୍ଦୁକୁ ଆଉ ଗୋଟେ ମାନେ ସେତିକି ଜଏଣ୍ଟ କରିବାର ଅଛି। ସରଳ କୋଣ ମାନେ ସରଳ ଲେଖା ଟାଣିବାର ଅଛି, ମନେ ରଖ। ହେଲା, ସରଳ ଲେଖା ଟାଣିକି ଏମିତି ସରଳ ଲେଖା ଟାଣ। କୋଉ ବିନ୍ଦୁରେ ନା ଏ ବିନ୍ଦୁରେ ଏମିତି ସରଳ ଲେଖା ଟାଣ, ଯେମିତିକି ଆମେ କ'ଣ ବୋଲି ପାଇବା ନା ସରଳ କୋଣ ଯାକ ସବୁ ପାଇବା। ସରଳ କୋଣ ମାନେ ସାର୍ 180 ଡିଗ୍ରୀ। ଯେମିତି ଦେଖ, ଯଦି ମୁଁ ଏଇଠୁ ଲେଖୁଛି, ଏଇଟା ୟୁଜ୍ କରୁଛି, ଏଇଟା ଇଆଡ଼େ ବଢ଼େଇବି, ହଉଛି ନା? ଏ ଯୋଉ ଆସିଲା ଏଇଟା ଦେଖୁଛ ନା? ଏଇଟା କ'ଣ ହବ ନା ଗୋଟିଏ ସରଳ କୋଣ ବା 180 ଡିଗ୍ରୀ ହବ। କ'ଣ ହବ ପିଲେ? 180 ଡିଗ୍ରୀ ହବ। ଆଉ କେମିତି କରିପାରିବା କି ନାଇଁ? ଏତିକି ଇଏ ଗୋଟେ ରହିଲା। ନେକ୍ସଟ ଯଦି ଏଇଟା କଥା ଦେଖିବା, ଆକୁ କେମିତି କରିବା? ଏ କୁ ୟୁଜ୍ କରିକି ସରଳ ଲେଖା ଟାଣିବାର ଅଛି, ଆଉ ସେଟା କ'ଣ ହବ ଯେ ପିଲାମାନେ ନା ସରଳ କୋଣ ହବାର ଅଛି। ଦେଖ, ଏଇଟା ଏମିତି ଟାଣିଦେବି। अरे, टेढ़ा मेढ़ा हो गया रे। टेढ़ा है पर मेरा है। ଟେଢ଼ା ମେଢ଼ା କୁରକୁରେ ଖାଇଛ କି ନାଇଁ ରେ ପିଲେ? ଓକେ, ଦେଖିପାରୁଛ? ଇଏ ବି 180 ଡିଗ୍ରୀ। ଏ ବିନ୍ଦୁକୁ ୟୁଜ୍ କରିକି ସରଳ ରେଖା ଟଣା ହେଲା, ଆମେ ପାଇଲେ ସରଳ କୋଣ ମାନେ 180 ଡିଗ୍ରୀ ବାଲା ଲାଇନ୍। ଠିକ ଅଛି? ତ ଇଏ ଥିଲା ତମର 2 ନମ୍ବରର ଆନ୍ସର। ତମେ ଡାଇରେକ୍ଟ ବୁକ୍ରେ କର, ବହିରେ କର, ଦେଖିବା କ'ଣ ହଉଛି କ'ଣ ନାହିଁ। ସାର୍ କହିବେ କ'ଣରେ ବହିରେ କରିଦେଇଛୁ ନା ଆମେ ପଢ଼ି ଦେଇଛୁ ଆଗରୁ। କୋଉଠୁ ପଢ଼ିଛୁ ନା ମୋ କ୍ଲାସ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ଟା ପୁରା ପଢ଼ିଦିଏ, ତାପରେ ଜୁମ୍ କରି ତମକୁ ବତେଇଦେବି। ବର୍ତ୍ତମାନ ସମକୋଣ ପାଇବାର ଅଛି। ସମକୋଣ ମାନେ ଅର୍ଥ କ'ଣ ସାର୍? 90 ଡିଗ୍ରୀ। ସାର୍, 90 ଡିଗ୍ରୀ ଆମେ ପାଇବୁ କୋଉ ବିନ୍ଦୁକୁ? ସେମ୍ ଏ ବିନ୍ଦୁରେ କ'ଣ କରିବା ନା ଏ ବିନ୍ଦୁକୁ ୟୁଜ୍ କରିକି ଏମିତି ଆମେ ସରଳ ଲେଖା ଟାଣିବାର ଅଛି। ଏମିତି ସରଳ ଲେଖା ଟାଣିବାର ଅଛି, ଯେମିତିକି କ'ଣ ହବ ନା ଆମେ ଗୋଟେ ଗୋଟେ ସମକୋଣ ପାଇବା। ସମକୋଣର ଅର୍ଥ କ'ଣ ପିଲେ ନା 90 ଡିଗ୍ରୀ ପାଇବାର। ସାର୍, କେନ୍ତା କରିବା? କରିବା କେମିତି? ଦେଖ ପିଲେ, ତମେ ଏମିତି ବି ଟାଣିପାରିବ ଗୋଟେ, ଦେଖିପାରୁଛ ନା? ହେଲା, ଗୋଟେ ଲାଇନ୍ ଟାଣିବ। ସାର୍ ଏମିତି ରିପିଟ୍ କରୁଛନ୍ତି ବୋଲିକିରି ଆମେ ଟାଣିଦେବା। ଦେଖ, ଏମିତି ଗୋଟେ ଲାଇନ୍ ଟାଣିବ, ସ୍କେଲ୍ ତ ପକେଇ ଏମିତି ଝିକି ଦେବା, ବୁଝିଲା ନା ନାଇଁ? ତ ଏଇଟା ହେଲା ଗୋଟେ ସମକୋଣ, ଏଇଟା ବି ହେଲା ଗୋଟେ କ'ଣ ନା ସମକୋଣ, ବୁଝିଲା? ବିନ୍ଦୁ ଏ ରେ ଗୋଟେ ସରଳ ଲେଖା ଟାଣିଲି ଆଉ ସମକୋଣ ପାଇଲି। ସେମିତି ସାର୍ ଚିତ୍ର ଏଇଟାରେ ଏଇଟା ହୋମୱାର୍କ ଦେଇଦେଇକି ଦେଇଦେଇ ହୋମୱାର୍କ ନାଇଁ ପିଲେ, କରିଦଉଛି। ଯେଉଁମାନେ ଜାଣିପାରୁନା, ସରଳ ଲେଖା ଟାଣିବା କୋଉଠି ଟାଣିବା ନା ଏ ବିନ୍ଦୁକୁ ୟୁଜ୍ କରି ଟାଣିବା। ଏମିତି ଟାଣି ଦିଅ, ହେଲାନି? ଦେଖୁଛ, ଏଇଟା 90 ଡିଗ୍ରୀ, ଏଇଟା ବି 90 ଡିଗ୍ରୀ, ସମକୋଣ। ଏ ବିନ୍ଦୁରେ ସରଳ ଲେଖା ଟାଣିଲି, ପାଇଲି ସମକୋଣ। ଠିକ ଅଛି କି? ବୁଝିଲା କି? କହିବା ଟିକେ ବୋଲ ବୋଲ ବୋଲୁଛି, ବୁଝିପାରୁଛ ନା? ଯଦି ବି କିଛି ଡାଉଟ୍ ଅଛି, ତମେ ପଚାରି ପାରିବ କମେଣ୍ଟ ଦ୍ୱାରା। କମେଣ୍ଟ ଦ୍ୱାରା ପଚାରିଦେବ, ମୁଁ ହାଜର ହେଇଯିବି ତମ ପାଖରେ, ଆନ୍ସର ଦେବି। ଦେଖ, ଠିକ ଅଛି। ଦେଖ, ନେକ୍ସଟ କ'ଣ କହିଲା ନା 4 ନମ୍ବର କହୁଛି। କ'ଣ କହିଲା ନା କାଗଜରେ ଗୋଟିଏ ତେର୍ଛା ଗାର ନିଅ। ତେର୍ଛାର ଅର୍ଥ ଟିକେ ବାଙ୍କଡ଼ା ନିଅ, ହେଲା? ଏମିତି ପୁରା ସିଧା ନ ହେଇ କ'ଣ କରିବା ନା ତେର୍ଛା ଗାର ନବା। ନବା କିରେ ତେର୍ଛା ଗାର? ଦେଖ, ନଉଛି ନଉଛି, ସେ ଯେମିତି ଯେମିତି କହୁଛି ମୁଁ ସେମିତି ସେମିତି ଗୋଟେ ତେର୍ଛା ଗାର ନେଲି। ଠିକ ଅଛି, ନେଲି। ତାପରେ କହୁଛି ବର୍ତ୍ତମାନ ଏହାର ଉପରେ ଆଉ ଗୋଟିଏ ଗାର ଏପରି ଦିଅ। ଆ ଉପରେ ଏମିତି ଆମକୁ ଗୋଟେ ଗାରଟେ ଟାଣିବାର ଅଛି। କେମିତି ଟାଣିବା? ଯେପରିକି ଏଇ ଯୋଉ ପ୍ରଥମେ ଯୋଉ ଟଣାଇନି, ପ୍ରଥମେ ଯୋଉ ଗାରଟା ଟଣାଇଛି ତା ସହିତ ଲମ୍ବ ହବାକୁ ପଡ଼ିବ। ସାର୍, ଲମ୍ବ ବୋଲେ ପଢିଥିଲେ ମନେ ଅଛି? ସାର୍, ଲମ୍ବ ବୋଲେ କ'ଣ ପଢିଥିଲେ ନା ଏମିତି ଗୋଟେ ଲାଇନଟି ଯଦି ଥିବ ବୋଲେ ଆଉ ଗୋଟେ ଲାଇନ ସହ ଯଦି ସିଏ କ'ଣ କରୁଛି ନା 90 ଡିଗ୍ରୀରେ ଛେଦ କରୁଛି, ଯଦି 90 ଡିଗ୍ରୀରେ ଛେଦ କରୁଛି ମାନେ ଏ ଦୁଇଟା ପରସ୍ପର ଲମ୍ବ ବୋଲି ପଢୁଛନ୍ତି। କ'ଣ ପଢୁଛନ୍ତି ନା ଏ ଦୁଇଟା ପରସ୍ପର ଲମ୍ବ ବୋଲି ପଢୁଛନ୍ତି। ବୁଝିପାରୁଛ କି ନା ବୁଝିପାରିଲନି? ହଁ, ତ ସେମ୍ ସେଇଟା ଏକା ମୁଁ ଦେଖେଇ ଦିଏ। ଏଇଟା ଥିଲା ଆମକୁ ଏମିତି ଗୋଟେ ଲାଇନଟି ଟାଣିବାକୁ ପଡ଼ିବ ନା ଆ ସହିତ କ'ଣ ହବ ପିଲେ ନା ଆ ସହିତ ଲମ୍ବ ହବାକୁ ପଡ଼ିବ। ମନ ଏମିତି ଟାଣିଲି, ଏ ଭାଇରେ, କେବେ ଗୋଟେ ଗାଡ଼ି ସିଧା ହେଇଥାନ୍ତା। ମୁଁ ଭାବୁଥିଲି ଆଉ ସ୍କେଲ୍ କିଣିନି ଜୀବନରେ କେବେ, ଏମିତି ହାତରେ ସିଧା ଟାଣିଦେବି ବୋଲି। ବୋଲାଠୁ ଦେଖୁଛ ନା କେମିତି ସିଧା ଗାର ହଉଛି। ହେଲା, ଇଏ ହେଉଛି 90 ଡିଗ୍ରୀ ହେଲା, ଦେଖିପାରୁଛ ନା? 90 ଡିଗ୍ରୀ ଛେଦ ଗଲାନି? ତା ଅର୍ଥ ଏ ଦୁଇଟା ଗାର କ'ଣ ହେଲା ନା ପରସ୍ପର ଲମ୍ବ ହେଲେ। କ'ଣ ହେଲେ ପିଲାମାନେ ନା ପରସ୍ପର ଲମ୍ବ ହେଲେ। ଏଇଟା ତ ଜଷ୍ଟ କୋଶ୍ଚିନ୍ର ଦତ୍ତ ଥିଲା। ବର୍ତ୍ତମାନ ପ୍ରଶ୍ନ ପଚାରୁଛି। କ'ଣ ପଚାରୁଛି ନା ସେ କହୁଛି ବର୍ତ୍ତମାନ ତୁମେ କେତୋଟି, ଏ ନମ୍ବରଟା କୋଶ୍ଚିନ୍ ପଚାରୁଛି, ଏ ନମ୍ବରର କୋଶ୍ଚିନ୍ ପଚାରୁଛି ନା କ'ଣ କହୁଛି ନା ବର୍ତ୍ତମାନ ତୁମେ କେତୋଟି ସମକୋଣ ପାଉଛ, ପାଇଛ। ହେଲା, ତମେ କେତେଟା ଦେଖାଉନି କିରେ? ଇଏ ମା, ଦେଖାଯାଉନି କି? ଏତିକି ରଖିଲେ ଦେଖା ହେଲା ନା? ଓକେ, ଠିକ ଅଛି। ତ କ'ଣ ହବ? କ୍ୟାମେରାକୁ ଥୋଡ଼ା ଟିକେ ହଁ, ଏବେ ପୁରା ଫିଟ୍ ଦେଖାହେଲା। ଠିକ ଅଛି। ସେ କହିଛି ନା ତମେ ସମକୋଣ କେତେଟା ପାଉଛ, ତା ସହିତ କୋଣ ଗୁଡ଼ିକ କାହିଁକି ସମକୋଣ ହେଲା ତାର କାରଣ ମାନେ ଯଥାର୍ଥରେ ପ୍ରତିପାଦନ କର ବୋଲି କହିଛି। ତ ଲେଖିବ, କ'ଣ ଲେଖିବ ନା ଆମେ ଚାରୋଟି ସମକୋଣ, ଚାରୋଟି ହେଲା, ଚାରୋଟି ସମକୋଣ ପାଇଛୁ। କେତେଟା କୋଣ ପାଇଛୁ ନା ଚାରିଟା ସମକୋଣ। ସାର୍, କେନ୍ତା ଚାରିଟା କୋଣ ସମକୋଣ? ଏଇଟା ଗୋଟେ ସମକୋଣ, ଏଇଟା ଗୋଟେ ସମକୋଣ, ଏଇଟା ଗୋଟେ ସମକୋଣ, ଏଇଟା ଗୋଟେ ସମକୋଣ, ଚାରିଟା ସମକୋଣ ହେଲା। ହେଲା କି ନାଇଁ? ହେଲା। ହେଲେ ସିଏ ପଚାରିଛି କ'ଣ? ଲାଇନ୍ ଯାହା ଭାଇ ସିଧା ହଉଛି ରେ ଭାଇ, ଡରିଲି, ହାରିଗଲି ଆଜ୍ଞା। ହେଲା, ସିଏ କ'ଣ କହୁଛି? ମୁଁ ପୁଣି ଥରେ ଲେଖିଦଉଛି ଆଉ ଟ୍ରାଏ କରୁଛି। ଆରେ, କ'ଣ ଗୋଟେ ସିଷ୍ଟମ ଗୋଟେ ରହିଯାଇଛି ତ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଲେଖିବାରେ। ଭଲସେ ଲେଖିଦଉଛି ନା କ'ଣ ନା ଆମେ ଚାରୋଟି ସମକୋଣ ପାଇଛୁ। କେତେଟା କୋଣ ସମକୋଣ ନା ଚାରିଟା ସମକୋଣ ପାଇଛୁ। କାରଣ କହିଛି, କାରଣ କ'ଣ? କାରଣ ହେଲା ଏହା ଏକ ସମତଳରେ ଅବସ୍ଥିତ, ଗୋଟେ ସମତଳ, ଗୋଟେ ମାନେ ଟୋଟାଲି ସମତଳରେ ଅବସ୍ଥିତ, ଯାହା ସମ୍ପୂର୍ଣ୍ଣ କୋଣ ଅଟେ। କ'ଣ ଯେ ପିଲାମାନେ ଇଏ ନା ସମ୍ପୂର୍ଣ୍ଣ କୋଣ। ସମ୍ପୂର୍ଣ୍ଣ କୋଣର ଅର୍ଥ କ'ଣ ନା 360 ଡିଗ୍ରୀ ସମ୍ପୂର୍ଣ୍ଣ କୋଣ ଅଟେ। ହେଲା, 360 ଡିଗ୍ରୀ। କେତେ ନା 360 ଡିଗ୍ରୀ। ବୁଝିପାରୁଛ ନା? ହେଲା, ଏହା ସମାନ ଚାରୋଟି ସମକୋଣରେ, ଏମିତି ଲେଖିବାନି। ହଁ, କ'ଣ ପାଇଁ ଚାରିଟା ସମକୋଣ ହେଲା? ଏହା କ'ଣ ହଉଛି ନା ଏହା ଚାରୋଟି କୋଣରେ ବିଭକ୍ତ ହେଇଥିବାରୁ, ସମାନ ଚାରୋଟି କୋଣରେ କ'ଣ ଯେ ନା ବିଭକ୍ତ ହୋଇଥିବାରୁ, ସମାନ ଚାରୋଟି କୋଣରେ ବିଭକ୍ତ ହୋଇଥିବାରୁ ଏହା ସମକୋଣ ହେଲା। ହେଲା, ଇଏ କ'ଣ ହେଲା ନା ସମକୋଣ ହେଲା। କୋଣ ଗୁଡ଼ିକ କାହିଁକି ସମକୋଣ ନା ଇଏ ଥିଲା ଟୋଟାଲି ସମ୍ପୂର୍ଣ୍ଣ କୋଣ। ସମ୍ପୂର୍ଣ୍ଣ କୋଣ କ'ଣ କରାହେଲା ନା ଆମେ ଚାରି ଭାଗରେ, ସମାନ ଚାରି ଭାଗରେ ବିଭକ୍ତ କଲେ, ଯାହାଫଳରେ କ'ଣ ହେଲା ନା 360 ହରଣ 4 କଲେ ଆନ୍ସର ଆସିବ 90 ଡିଗ୍ରୀ। ଆନ୍ସର କ'ଣ ଆସିବ ପିଲେ ନା 90 ଡିଗ୍ରୀ ଆସିବ। କ୍ଲିୟର ହେଲେ? ବୁଝିପାରିଲ କିରେ? ଇଏ ଥିଲା 1 ନମ୍ବର ଆନ୍ସର। ଲେଖିପାରିବ, ସ୍କ୍ରିନସଟ୍ ପିଟି ପାରିବ, ଯାହା କରିବାର ଅଛି ତମେ କ'ଣ କରିବ ନା କରିଦେଇ ପାରିବ। କ୍ଲିୟର ପିଲେ? ବୁଝିଲା କି? ହେଲା, ଆଉ ବି ଲେଖିପାରିବ ଯେ, ଆଉ କ'ଣ ଲେଖିପାରିବ? ଏଗୁଡ଼ିକ ସରଳ କୋଣର ଅଧା ଅଟନ୍ତି। ହେଲା, ସରଳ କୋଣର ଅଧା। ସରଳ କୋଣ କେତେଟା ଅଛି ନା ଦୁଇଟା ଅଛି। ଯେହେତୁ ଦୁଇଟା ଅଛି, ତାର ଅଧା ଅଧା ହେଇଛି, ଆଉ ଗୋଟେ ଗୋଟେ କୋଣ 90 ଡିଗ୍ରୀ ବା ସମକୋଣ ହେଇଛି। କ୍ଲିୟର? ବର୍ତ୍ତମାନ 2 ନମ୍ବର ଦେଖିବା। କ'ଣ ଦେଖିବା ନା 2 ନମ୍ବର ଦେଖିବା। ଏଇଟା ଥାଉ 1 ନମ୍ବର, ଡାଇରେକ୍ଟ ମୁଁ 2 ନମ୍ବର ପଢୁଛି। ସେ କହୁଛି ତୁମେ କାଗଜ ଖଣ୍ଡକୁ କିପରି ଭାଙ୍ଗ କରିଥିଲ ବର୍ଣ୍ଣନା କର। ହେଲା, ସେହିପରି ଏକ ପ୍ରକ୍ରିୟା ସମ୍ପୂର୍ଣ୍ଣରେ ଏ ମାନେ ଏ ପ୍ରକ୍ରିୟା ସମ୍ପୂର୍ଣ୍ଣରେ ଜାଣିନଥିବା ଗୋଟେ ବ୍ୟକ୍ତି ଜଣକୁ ତୁମେ କେମିତି ସମକୋଣ ଆସିଲା ବୋଲି ତମେ କହିବ। ହେଲା, ତ ସେ କହିଛି ନା ତମେ ଯୋଉ ଏଇ ଯୋଉ ଟାଣିଲ, ପ୍ରଥମେ ଗୋଟେ ଲାଇନ୍ ଟାଣିଲ, ଲାଇନ୍ ଟାଣି ଗୋଟେ ଆଉ ଥରେ ଲାଇନ୍ ଟାଣିଲ, ଏମିତି ତା ସହିତ ଲମ୍ବ ହେଲା, ହଁ କି ନାଇଁ? ହେଲେ ଆମେ କ'ଣ କରିବାକୁ ପଡ଼ିବ ନା ଏମିତି ଏକ୍ସପ୍ଲେନ୍ କରିବାକୁ ପଡ଼ିବ, ଜାଣିନଥିବା ବ୍ୟକ୍ତି ମଧ୍ୟ ଆକୁ ବୁଝିପାରିବ। ଓକେ, ତ ମୁଁ ଲେଖିଦେଉଛି ଏଠି ବି ନମ୍ବର ଏକ୍ସପ୍ଲେନ୍ କରିଦେଉଛି। ହେଲା, ପ୍ରଥମେ ମୁଁ ବା ଆମେ ଯାହା ଲେଖୁଛ ଲେଖ। ହେଲା, ଏକ କାଗଜ ଖଣ୍ଡକୁ ଭାଙ୍ଗ କରିଲି।
ହେଲା, ଭାଙ୍ଗ ଦ୍ୱାରା ପାଇଥିବା ଗାର, ରେଖା ତ ଲେଖିବାନି ଏଠି, ଗାର ଦେଇଛି ତ ଗାର ଲେଖିବା। ପାଇଥିବା ଗାର ସହ ଅନ୍ୟ ଏକ ଗାର ଏପରି ଭାବରେ ଟାଣିଲି ଯେପରି ସେମାନେ ପରସ୍ପର ଲମ୍ବ ହେବେ। ପରସ୍ପର କ'ଣ ହେବେ ପିଲାମାନେ? ନା ଲମ୍ବ ହେବେ। ହେଲା, ତାପରେ କ'ଣ କହିଛି? କେମିତି ପାଇଲ ସମକୋଣ, କେମିତି ପାଇଲ? ହେଲା, ଯାହା ଚାରୋଟି ସମକୋଣରେ ବିଭକ୍ତ ହେଲା, ବିଭକ୍ତ ହେଲା। ଓକେ, ତ ଇଏ ଥିଲା ତମର କ'ଣ ନା 4 ନମ୍ବର ବି ର ଆନ୍ସର। ଲେଖିପାରିବ, ବହୁତ ସୁନ୍ଦର ଭାବରେ ଲେଖା ହେଇଛି, ତାକୁ ତମେ ମନେ ବି ରଖିପାରିବ। ଯାହା କରିବାର ଅଛି କରିବ, ମାତ୍ର କରିବ। ଠିକ ଅଛି ପିଲେ? ହେଲା, ଓକେ। ତ ଇଏ ଥିଲା ତମର ପେଜ୍ ଆମର ରହିଲା 29, 30, 31ର କୋଶ୍ଚିନ୍ ଆନ୍ସର। ନେକ୍ସଟ ପୁଣି କ'ଣ କରିବା? ନେକ୍ସଟ ପେଜ୍ରେ ଯାହା ଯେତିକି ଅଛି ଡିସ୍କସନ୍ କରିବା। ଓକେ ପିଲେ, ଏବେ ଡିସ୍କସନ୍ କରିବା ପେଜ୍ ନମ୍ବର 31 ଆଉ 32, ମାନେ 31 ଆଉ 32ରେ ଯାହା ଯାହା ସବୁ କୋଶ୍ଚିନ୍ ଅଛି, ସମଥିଙ୍ଗ ଚାରିଟା ସମଥିଙ୍ଗ କୋଶ୍ଚିନ୍ ଅଛି, ତାକୁ ଆମେ କ'ଣ କରିବା ନା ପିଲାମାନେ ଡିସ୍କସନ୍ କରିବା। ଓକେ, ନା ଫାର୍ଷ୍ଟରେ କ'ଣ ଦେଇଛି ନା ପୂର୍ବ ଚିତ୍ରରେ, ପୂର୍ବ ଚିତ୍ର ମାନେ ଏଇଟା ଚିତ୍ରଟା ମାନେ ଉପରେ ଥିଲା, ବହି ତମେ ଦେଖିଥିବ, ଏଇଟା ଉପରେ ଥିଲା। ହେଲା, ଆଉ ଏଇ ଯୋଉ ଚିତ୍ରରେ କ'ଣ ହେଇଛି ନା ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ଆଉ ସରଳ କୋଣ ଗୁଡ଼ିକ ଚିହ୍ନଟ କର ବୋଲି କହିଛି। ଏଇ ଯୋଉ ତମେ ଡ୍ରଇଂ ଦେଖୁଛ, ଡ୍ରଇଂରେ ସୂକ୍ଷ୍ମ କୋଣ କୋଡ଼ା ହବ, ସ୍ଥୂଳ କୋଣ କୋଡ଼ା ହବ, ସମକୋଣ କୋଡ଼ା ହବ, ଏ ଯାହା ସବୁ ଲେଖିବାକୁ ସେ କହିଛି। ଓକେ ପିଲେ, ଦେଖ ଲେଖିବା। ଏଠି କ'ଣ ତମେ ସରଳ କୋଣ ପାଉଛ କି? ଦେଖିପାରୁଛ ସରଳ କୋଣ କୋଉଠି ଅଛି? ଦେଖିପାରୁଛ ଟେବୁଲରେ? ନା ନାଇଁ ସାର୍, ସରଳ କୋଣ ନାହିଁ। ହେଲେ କ'ଣ କ'ଣ ତିନିଟା ଅଛି ନା ଓନ୍ଲି ଉପର ଚିତ୍ରରେ ଲେଖିପାରିବ ଯେ କ'ଣ ଉପର ଚିତ୍ରରେ ଓନ୍ଲି ତିନୋଟି କୋଣ ଅଛି, ଯୋଉଟାକି ହେଲା କ'ଣ ସୂକ୍ଷ୍ମ କୋଣ। ଏଇଟା ଲେଖିବ ବହିରୁ ଏମିତି ତଳେ କ'ଣ ଲେଖିଦେବ ନା ସୂକ୍ଷ୍ମ କୋଣ ଲେଖିଦେବ। କ'ଣ ଲେଖିଦେବ ପିଲେ? ନା ସୂକ୍ଷ୍ମ କୋଣ ବୋଲି ଲେଖିବ। କ'ଣ ପାଇଁ? କାରଣ ହେଉଛି 90 ଡିଗ୍ରୀରୁ ସାନ ସାନ ଦେଖାଯାଉଛି। ଓକେ, ଆମେ ଜାଣିଛନ୍ତି ସମକୋଣରୁ ଛୋଟ ଆଉ ଶୂନରୁ ଅଧିକ ଥିବା କୋଣକୁ କ'ଣ ବୋଲି କହୁଛନ୍ତି ନା ସୂକ୍ଷ୍ମ କୋଣ ବୋଲି କହୁଛନ୍ତି। ତ ଆକୁ କ'ଣ କହିବା ନା ସୂକ୍ଷ୍ମ କୋଣ ବୋଲି କହିବା। ଏ ଯାକ ଦେଖ ସମକୋଣ ବୋଲି ଲେଖା ହଉଛି, ତ ଆନ୍ସର କ'ଣ ହବ ପିଲେ? ମାନେ ଏଟା ସମକୋଣ ହବ। କ'ଣ ହବ? ସମକୋଣ ହବ। ସେମ୍ ଏପଟେ ଦେଖିବା, ଆକୁ କ'ଣ କହିବା ନା ସ୍ଥୂଳ କୋଣ ବୋଲି କହିବା। କ'ଣ କହିବା ନା ସ୍ଥୂଳ କୋଣ। ସାର୍ କ'ଣ ସ୍ଥୂଳ କୋଣ? ସ୍ଥୂଳ କୋଣର ଅର୍ଥ ହେଉଛି ନା ସମକୋଣ ଠାରୁ ଅଧିକ ହେଉଥିବ 180 ଡିଗ୍ରୀ ବା ସରଳ କୋଣ ଠାରୁ କମ୍ ହେଉଥିବ। ବୁଝିଲା? ଏ ଜାଗା ଅଲରେଡ଼ି ମୁଁ କନସେପ୍ଟ ଭିଡ଼ିଓରେ କହିଦେଇଛି, ତମେ ଯାଇକି ଦେଖିପାରିବ। ସର୍ଚ୍ଚ କରିବ ମୋ କ୍ଲାସ୍ ରୁମ୍ କ୍ଲାସ୍ 6 ବୋଲି ବା ଖାଲି କ୍ଲାସ୍ 6 ବୋଲି ଲେଖିଦେଲେ ପଳେଇ ଆସିବ, ଆରାମସେ ଆସିବ, ଆରାମସେ ପଢ଼ିପାରିବ। ଠିକ୍ ଅଛି ପିଲେ? ହେଲା, ତ ଇଏ ଥିଲା ଜଷ୍ଟ ତମେ ଖାଲି ଲେଖିଦେବ, ଆଉ କିଛି ତାର କାମ ନାହିଁ। କ'ଣ ପାଇଁ ନା ଯୋଡ଼ା ଯୋଡ଼ା ଯୋଉ କୋଣ କୋଣ ଯୋଉ କୋଣ ଦେଇଛି ତା ତଳକୁ ତଳକୁ ତମକୁ ଲେଖିଦେବାର ଅଛି। କ୍ଲିୟର ପିଲେ? ନେକ୍ସଟ 2 ନମ୍ବର ଆଡ଼କୁ ଦେଖ ପଢ଼ିବା। 2 ନମ୍ବର କ'ଣ କହିଛି? କିଛି ସୂକ୍ଷ୍ମ କୋଣ ଏବଂ କିଛି ସ୍ଥୂଳ, ସରି ପିଲେ ଟିକେ गलत है यहाँ पे ଲେଖାଟା, टाइपिंग मिस्टेक हो गया है। ସ୍ଥୂଳ ହେଲା, ସ୍ଥୂଳ କୋଣ ଅଙ୍କନ କର, ସେଗୁଡ଼ିକୁ ବିଭିନ୍ନ ଦିଗକୁ ନିର୍ଦ୍ଦେଶ କରି ଅଙ୍କନ କର। ମାନେ ବିଭିନ୍ନ ପ୍ରକାର ଆମକୁ କ'ଣ କରିବାକୁ କହିଛି ନା ସୂକ୍ଷ୍ମ କୋଣ ଟାଣିବାର ଅଛି ଆଉ ସ୍ଥୂଳ କୋଣ ଟାଣିବାର ଅଛି। ଦେଖ ଗାର ପକେଇଦେଲି, ଗାର ପକେଇକି ଏକା ଲେଖିଦେଲି କ'ଣ ନା ସୂକ୍ଷ୍ମ କୋଣ। ଓକେ, ଏପଟେ ଲେଖିଦେଲି କ'ଣ ନା ସ୍ଥୂଳ କୋଣ। ବୁଝିଲା? ଏখানে କ'ଣ ଲେଖିଦେଲି ନା ସ୍ଥୂଳ କୋଣ ଲେଖିଦେଲି। ଠିକ ପିଲେ? ଆମକୁ ବିଭିନ୍ନ ଦିଗ ଆଡ଼ରୁ ବନେଇବାର ଅଛି। ଏମିତି ଯାଇ ଯେ ଖାଲି ମନ ଇଚ୍ଛା ଗୋଟେ ଟାଇପ୍ର ସବୁ ଯାକ ବନେଇଦେବ, ମନ ଇଚ୍ଛା ମାନେ ବିଭିନ୍ନ ଦିଗରୁ ବନାଅ। ଏମିତି ଗୋଟେ ବନେଇଲି, ହେଲା, ଯୋଉଟାକି ଗୋଟେ କ'ଣ ନା ସୂକ୍ଷ୍ମ କୋଣ। ତମେ ଏମିତି ବି ବନେଇ ପାରିବ। ହେଲା, ନେକ୍ସଟ ଏମିତି ବି ବନେଇ ପାରିବ। କ୍ଲିୟର? ଏମିତି ବି ବନାଅ, ସୂକ୍ଷ୍ମ କୋଣ ହବ।
ଯୁଆଡ଼େ ଯୁଆଡ଼ୁ ବି ଯୁଆଡ଼େ ବି ବନେଇବାର ଅଛି। ମୁଁ ଚାରିଟା କି ପାଞ୍ଚଟା ବନେଇଛି, ତମେ ସେମିତି ଚାରିଟା କି ପାଞ୍ଚଟା ବନେଇଦେବ, ଛାଡ଼ିଦେବ। ସେମିତି ସ୍ଥୂଳ କୋଣ କଥା କହିଲା, ତମେ ଏମିତି ବନେଇ ପାରିବ। ସ୍ଥୂଳ କୋଣ 90 ଡିଗ୍ରୀରୁ ଜଷ୍ଟ ଅଧିକ ହେବାର ଅଛି। ଆଉ ଜଷ୍ଟ ବକ୍ର ରେଖା କରିକି ଦେଖେଇ ଦିଏ ଯେ ସେଇଟା କୋଉଟା ସୂକ୍ଷ୍ମ କୋଣ ନା ସ୍ଥୂଳ କୋଣ କ'ଣ, ଏମିତି ବକ୍ର ରେଖା କରି ଦେଖେଇଦେବ। ହେଲା, ଆକୁ ଏମିତି ବି କରିପାରିବ, ସରି, ଏମିତି ବି ବନେଇ ପାରିବ। ହେଲା, ଆଉ କେମିତି ଏମିତି ବି ବନେଇ ପାରିବ। ସାର୍, ସମକୋଣ ହେଇଗଲା ସାର୍। ଓକେ, ଏମିତି ବନେଇ ପାରିବ। ଠିକ୍, ବିଭିନ୍ନ ପ୍ରକାର ବନେଇ ପାରିବ ତମେ। କ୍ଲିଅର ପିଲେ? ଏମିତି ବି ହେଇପାରିବ। ଯେମିତି ବନାବ ନା, ମାତ୍ର ସ୍ଥୂଳ କୋଣ ବନେଇବାର ଅଛି। ସୂକ୍ଷ୍ମ କୋଣ କେତେଟା ବନେଇଦେଲି, ସ୍ଥୂଳ କୋଣ କେତେଟା ବନେଇଦେଲି। ଆରାମସେ କ'ଣ କରିବ ନା ତମେ ଏମିତି ଟେବୁଲ କରିକି ବନେଇବାର ଅଛି ତମକୁ। ଠିକ୍ ଅଛି ପିଲେ, ନା ବୁଝିଲାନି? ସେମିତି ନେକ୍ସଟ ବଢିବା। ନେକ୍ସଟ କ'ଣ କହିଲା? ତୁମେ ସୂକ୍ଷ୍ମ ଆଉ ସ୍ଥୂଳ ଶବ୍ଦର ଅର୍ଥ କ'ଣ ଜାଣିଛ କି? ଏଇ ଯୋଉ ସୂକ୍ଷ୍ମ ବୋଲି ଆମେ ୟୁଜ୍ କରୁଛନ୍ତି, ସୂକ୍ଷ୍ମ କୋଣ ବୋଲି ୟୁଜ୍ କରୁଛନ୍ତି, ତା ସହିତ ସ୍ଥୂଳ କୋଣ ବୋଲି ଯୋଉ ୟୁଜ୍ କରୁଛନ୍ତି, ହେଲେ ଏଇ ଯୋଉ ସୂକ୍ଷ୍ମ ଆଉ ସ୍ଥୂଳର ଅର୍ଥ କ'ଣ? ସେ ନିଜେ ହିଁ ଆମକୁ ପଚାରିଛି, ନିଜେ ହିଁ ଆନ୍ସର ଦେଇଦେଇଛି ଯେ ସୂକ୍ଷ୍ମର ଅର୍ଥ ହେଉଛି ତୀକ୍ଷ୍ଣ। ସୂକ୍ଷ୍ମର ଅର୍ଥ କ'ଣ ପିଲେ ନା ତୀକ୍ଷ୍ଣ। ସୂକ୍ଷ୍ମର ଅର୍ଥ ହେଉଛି କ'ଣ ଯେ ତୀକ୍ଷ୍ଣ। ତୀକ୍ଷ୍ଣ ମାନେ ପୁରା ମୁନିଆ ଯୋଉଟା କହିବା ଆମେ, କ'ଣ କହିବା ନା ମୁନିଆ ବୋଲି କହିବା। କ'ଣ କହିବା? ମୁନିଆ ବୋଲି କହିବା, ତୀକ୍ଷ୍ଣ। ସେମିତି ଯଦି ସ୍ଥୂଳ ଶବ୍ଦର ଅର୍ଥ ଦେଖିବା, ସ୍ଥୂଳ ତ ସ୍ଥୂଳର ଅର୍ଥ ହେଉଛି ଦଦରା। ସାର୍, ଦଦରା ବୋଲେ କ'ଣ ନା କମ୍ ତୀକ୍ଷ୍ଣ ବା ମୋଟା ବୋଲି କହିବା, ହଁ କି ନାଇଁ? ତୀକ୍ଷ୍ଣ ନୁହେଁ ବୋଲି ମଧ୍ୟ କହିପାରିବ ବା କମ୍ ତୀକ୍ଷ୍ଣ ବି କହିପାରିବ। ଯାହା କହିବାର ଅଛି ତମେ କୁହ। ଓକେ, ଏ ହେଉଛି ଏ ଦୁଇଟାର ଅର୍ଥ ଏମିତି ହେଲା। ଏପରି ଶବ୍ଦକୁ କାହିଁକି ବ୍ୟବହାର କରାଯାଇଛି ଆମେ ଭାବୁଛ, କ'ଣ ଭାବୁଛନ୍ତି ଲେଖିବା। ସାର୍, ଆମେ କ'ଣ ଭାବୁଛନ୍ତି? ନାଇଁ ସାର୍, ଆମେ କିଛି ଭାବୁନୁ, ଆମେ ଲେଖୁନୁ। ଏମିତି ନା କଥାଟା? ନାଇଁ ରେ ପିଲେ, ଲେଖିଦେବା ଟିକେ। ହେଲା, ଆନ୍ସର କ'ଣ ହବ ଦେଖ ନା, ତମେ ଯଦି ଟିକେ ସୂକ୍ଷ୍ମ କୋଣକୁ ଦେଖିବ, ମୁଁ ଟିକେ ବୁଝେଇଦିଏ, ତାପରେ ଲେଖିଦେବି। ଏପଟେ କରିଦେଉଛି। ଯଦି ଏଇଟା ଗୋଟେ ପେନସିଲ୍ ହୁଏ, କ'ଣ ହୁଏ ପେନ୍ ପିଲାମାନେ? ପେନସିଲ୍ ହୁଏ। ହେଲା, ପେନସିଲ୍ର ଯଦି ମୁନିଆକୁ ଦେଖିବା ବୋଲେ ସେ ଏମିତି ପେନସିଲ୍ ହେଇଥିବ। କ୍ଲିଅର? ଆକୁ ଯଦି ତମକୁ ଫୋଡ଼ିବି, ତମକୁ ମାନେ ଏମିତି ଯୋଉଟାକୁ ଗେଞ୍ଜିବା ବୋଲି କହୁଛନ୍ତି, କ'ଣ କହୁଛନ୍ତି? ଗେଞ୍ଜିବା। କୁହ, ଏଟାରେ ଗେଞ୍ଜିଲେ ଅଧିକ ପେନ୍ ହବ ନା ଏ ଯେଉଁ କଲର୍ ପେନସିଲ୍ ଯାହା କଲର୍ କରିବା ପାଇଁ ଥାଉଛି, ଏଇଟାରେ କଲେ ଅଧିକ ପେନ୍ ହବ? ସାର୍ କହେ, ସାର୍, ଦୁଇଟା ଯାରେ ପେନ୍ ହବ। କ'ଣ ପାଇଁ ନା ଦୁଇଟା ଯାହା ମୁନିଆ ଅଛି ତ ଅଧିକ ପେନ୍ ହବ ଏଇଟାରେ। ଏଇଟା ଦେଖିପାରୁଛ ନା, ଏଇଟା ସ୍ଥୂଳ କୋଣ ବୋଲି ଦେଖାଯାଉଛି ଟିକେ। ଆଉ ଟିକେ ପୁରା ଖୋଲା କରିଦେବାକୁ ପଡ଼ିବ, ବୁଝିଲା ନା? ଆରେ ଏଇଠି ଦେଖ, ଏଇଠି ଯୋଉ କୋଣ ତିଆରି କରୁଛି ଦେଖିପାରୁଛ? ଏଇଠି ଯୋଉ କୋଣ ତିଆରି କରୁଛି ନା ସ୍ଥୂଳ କୋଣ ତିଆରି କରୁଛି, ଏଇଟା କ'ଣ କରୁଛି? ସୂକ୍ଷ୍ମ କୋଣ ତିଆରି କରୁଛି। ଆକୁ ଦେଖିକି ତମେ କ'ଣ ବୁଝୁଛ? ତ ଆନ୍ସର ସେଇଟା ଏକା ଲେଖିବାର ଅଛି ଆମକୁ ସାଇଡ୍ରେ। ହେଲା, ଆନ୍ସର ଲେଖିଦେଇଛି। କୋଉ ଲେଖିଲି ଆନ୍ସର? ଏଇଟା ହିଁ ଆମକୁ ଲେଖିବାର ଅଛି। କ'ଣ ନା ସୂକ୍ଷ୍ମ କୋଣ ର ଶୀର୍ଷ ଗୁଡ଼ିକ ହେଲା ଛୋଟ ଓ ଛୋଟ ଆଉ କ'ଣ ଲେଖିବା ନା ଅଧିକ ତୀକ୍ଷ୍ଣ। ଅଧିକ କ'ଣ ଯେ ପିଲାମାନେ କ'ଣ ତୀକ୍ଷ୍ଣ ବା ମୁନିଆ ବୋଲି କହିପାରିବ। କ'ଣ କହିବ ନା ମୁନିଆ ବୋଲି କହିପାରିବ। ସୂକ୍ଷ୍ମ କୋଣ କଥା ଦେଖିବା ବୋଲେ ତାର ଯଦି ଶୀର୍ଷଟାକୁ ଦେଖିବା, ସେ ଛୋଟ ହେଇଥିବ। ହେଲା, ଶୀର୍ଷ ମାନେ ଏମିତି ଛୋଟ ହେଇଥିବ। କ୍ଲିଅର? ଆଉ କ'ଣ ହେଇଥିବ ପିଲେ ନା ଅଧିକ ମୁନିଆ ହେଇଥିବ। କ'ଣ ହେଇଥିବ? ଅଧିକ ମୁନିଆ ହେଇଥିବ। 4 ନମ୍ବରରେ କ'ଣ ପଚାରୁଛି ନା ସୂକ୍ଷ୍ମ ଆଉ ସ୍ଥୂଳ କୋଣ, ମାନେ ଯୋଉ ଦୁଇଟା ଅଛି, ସୂକ୍ଷ୍ମ କୋଣ ସ୍ଥୂଳ କୋଣ, ସ୍ଥୂଳ କୋଣ ପାଇଁ ଯୋଉ ସ୍ଥୂଳ ୱାର୍ଡଟା ଆଉ ସୂକ୍ଷ୍ମ କୋଣ ପାଇଁ ଯୋଉ ସୂକ୍ଷ୍ମ ୱାର୍ଡଟା କ'ଣ ପାଇଁ ବ୍ୟବହାର କରାଯାଉଛି ବୋଲି ପଚାରୁଛି। ଓକେ, ତ ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଯେ ସୂକ୍ଷ୍ମର ଅର୍ଥ କ'ଣ, ସ୍ଥୂଳର ଅର୍ଥ କ'ଣ। ସିଏ ନିଜେ ଦେଇଦେଇଛି, ସୂକ୍ଷ୍ମର ଅର୍ଥ ହେଉଛି ତୀକ୍ଷ୍ଣ ବା ଯୋଉଟା ଆମେ ମୁନିଆ ବୋଲି କହିପାରିବା। କ'ଣ କହିପାରିବା? ମୁନିଆ ବୋଲି କହିପାରିବା। ଆଉ ସ୍ଥୂଳର ଅର୍ଥ ହେଉଛି ପିଲାମାନେ କ'ଣ ନା ଦଦରା। ଦଦରା ମାନେ କ'ଣ ଯେ ତୀକ୍ଷ୍ଣ ନୁହେଁ, ମୋଟା ଯୋଉଟା କହିପାରିବା। କ'ଣ ଯେ ତୀକ୍ଷ୍ଣ ନୁହେଁ। ହେଲା, ତ ଆର ଦିଟାର ଅର୍ଥ ଦେଇଦେଲା, ସୂକ୍ଷ୍ମର ଅର୍ଥ ଦେଇଦେଲା ଆଉ ସ୍ଥୂଳର ଅର୍ଥ ଦେଇଦେଲା। ହେଲେ ୱାର୍ଡ ଯାହା କ'ଣ ପାଇଁ ବ୍ୟବହାର କରାହଉଛି ଆମେ କହିପାରିବା କି ଜାଣିପାରିବା କି? ହେଲା, ତ ପଚାରିଛି କ'ଣ ଭାବୁଛ ବୋଲି ଲେଖ ବୋଲି କହିଛି। ତ ଦେଖ ପିଲାମାନେ, ଏଠି ଦିଟା ମୁଁ କ'ଣ କରୁଛି ନା ପେନସିଲ ଡ୍ରଇଂ କରେଇଛି ତମକୁ ବୁଝିବା ପାଇଁ, ଜାଣିବା ପାଇଁ ଯେ ପ୍ରକୃତରେ ସୂକ୍ଷ୍ମ ମାନେ କ'ଣ ଆଉ ସ୍ଥୂଳ ମାନେ କ'ଣ। କ୍ଲିୟର ପିଲେ? ମୁଁ ଏଟାକୁ ଟିକେ ଇରେଜ୍ କରିକି ଭଲସେ କରିଦେଉଛି। ହେଲା, ହେଲେ ତମେ ଯଦି ପେନସିଲ କଥା ଦେଖ, ଯଦି ପେନସିଲକୁ ଆମେ ବେଶୀ ଟିକେ କ'ଣ କରିବା ନା ସାର୍ପ କରିଦେବା, ଚାଞ୍ଚି ଦେବା ଟିକେ ବୋଲେ ସେ ଏମିତି ପୁରା ମୁନିଆ ହେଇଯାଏ।
କ'ଣ ହେଇଯାଏ ପିଲାମାନେ? ଏମିତି ନା ପୁରା ମୁନିଆ ହେଇଯିବ। ହେଲା, ମୁନିଆ ହେଲା ପରେ ଯଦି ଆଉ ଗୋଟେ ଯୋଉ କଲର ବାଲା ପେନସିଲ ଦେଖିଛ, ଏମିତି ବାଲା ପେନସିଲ ଦେଖିଛ, ଏମିତି ବାଲା ପେନସିଲ ଦେଖିଛ ନା? ହଁ, ଏଠି ଦେଖିବା ବୋଲେ ଏମାନଙ୍କର କ'ଣ ଯେ ପିଲାମାନେ, ଏମାନେ ହେଉଛନ୍ତି କମ୍ ମୁନିଆ, ଅଧିକ ମୁନିଆ ନୁହେଁ, ଯୋଉଟା ଦଦରା ବୋଲି କହିବା। ହେଲେ ଆକୁ ଯଦି ତମକୁ କ'ଣ କରିବି ନା ଗେଞ୍ଜିବି, ଯୋଉଟା କହିବା ତମକୁ ଏମିତି ପୁରେଇ ଦେବି ତମ ହାତରେ, ଏଇଟା ସେମିତି ଗେଞ୍ଜି ଦେବି, କୋଉଟା କାଟିବ ରେ ସାର୍? ଓଭିୟସଲି ଏଇଟା କାଟିବ। କ'ଣ ପାଇଁ ନା ଏମାନେ ଅଧିକ ତୀକ୍ଷ୍ଣ, ଅଧିକ ମୁନିଆ ହେଇକିରି ଅଛନ୍ତି। ଓକେ, ହେଲେ କ'ଣ ବୋଲି କାରଣ ପଚାରିଛି, ଲେଖ। ଆନ୍ସର କ'ଣ ଲେଖିବା? କ'ଣ ପାଇଁ ଏମିତି ଶବ୍ଦ ମାନେ ବ୍ୟବହାର କରାଯାଇଛି? ତ ଲେଖ ପିଲାମାନେ, ଆନ୍ସର ହବ ନା ସୂକ୍ଷ୍ମ କୋଣର ବାହୁ ଗୁଡ଼ିକ ହେଲା, ବାହୁ ଗୁଡ଼ିକ ଖୋଲା ଅଂଶ କମ୍, ଅଂଶ କମ୍ ମାନେ କମ୍ ଖୋଲା ହେଇଥାଏ, ବୁଝିପାରୁଛ ନା? ବାହୁ ଗୁଡ଼ିକ କମ୍ ଖୋଲା ହେଇଥାଏ, ଏମିତି ଲେଖିବା। କ'ଣ ଲେଖିବା? ବାହୁ ଗୁଡ଼ିକ କମ୍ ଖୋଲା ହେଲା, ଛୋଟ ଓ ଅଧିକ ମୁନିଆ ବା ତୀକ୍ଷ୍ଣ ହେଲା, ଅଧିକ ତୀକ୍ଷ୍ଣ ବା ମୁନିଆ ବୋଲି କହିପାରିବା। କ'ଣ କହିବା ନା ମୁନିଆ। କ୍ଲିୟର? ତେଣୁ ଏହି କୋଣ ପାଇଁ ସୂକ୍ଷ୍ମ ଶବ୍ଦର ଅର୍ଥ ବ୍ୟବହାର କରାଯାଇଛି। ସୂକ୍ଷ୍ମ ଶବ୍ଦ ବ୍ୟବହାର କରାଯାଇଛି। କ୍ଲିୟର? କ'ଣ କରାଯାଇଛି ନା ଅଧିକ ତୀକ୍ଷ୍ଣ ବା ମୁନିଆ ହେଇଥିବାରୁ ଆଉ କ'ଣ କରାଯାଇଛି, ଏ କୋଣକୁ ମାନେ ଯୋଉ ଏହି କୋଣ ପାଇଁ ସୂକ୍ଷ୍ମ ଶବ୍ଦର ଅର୍ଥ କ'ଣ କରାଯାଇଛି ପିଲାମାନେ ନା ବ୍ୟବହାର କରାଯାଇଛି। ମୁଁ ଟିକେ ଜୁମ୍ କରିକି ଦେଖେଇଦିଏ। କ୍ଲିୟର? ତମେ ଜୁମ୍ କରିବି ଲେଖିପାରିବ। ଡାକିଦେବି ନା ସୂକ୍ଷ୍ମ କୋଣର ବାହୁ ଗୁଡ଼ିକ କମ୍ ଖୋଲା, ଛୋଟ ଓ ଅଧିକ ତୀକ୍ଷ୍ଣ ବା ମୁନିଆ, ତେଣୁ ଏହି କୋଣ ପାଇଁ ସୂକ୍ଷ୍ମ ଶବ୍ଦର ବ୍ୟବହାର କ'ଣ କରାଯାଇଛି ନା କରାଯାଇଛି। ସେହିପରି କ'ଣ ଲେଖିବ ନା ସେହିପରି ସ୍ଥୂଳ କୋଣର ବାହୁ ଗୁଡ଼ିକ ଅଧିକ ଖୋଲା, 7ଟାରେ ସରିବ, ରେକର୍ଡିଂ ଅଛି ତାପରେ ହେଲା, ଅଧିକ ଖୋଲା ହେଲା, ବଡ଼ ଓ କମ୍ ତୀକ୍ଷ୍ଣ। କମ୍ ପିଲେ ନା କମ୍ ତୀକ୍ଷ୍ଣ ବା ତମେ ଦଦରା ବୋଲି ୟୁଜ୍ କରିପାରିବ ୱାର୍ଡକୁ, କମ୍ ତୀକ୍ଷ୍ଣ ବା ଦଦରା ୱାର୍ଡ ହେଲା, ଦଦରା ଶବ୍ଦର ଅର୍ଥ ବ୍ୟବହାର କରିପାରିବ, ଦଦରା। ତେଣୁ କ'ଣ ହବ? ତେଣୁ ଏହି କୋଣ ପାଇଁ ସ୍ଥୂଳ କୋଣ, ସ୍ଥୂଳ ଶବ୍ଦର ବ୍ୟବହାର କରାଯାଇଛି। ତେଣୁ ଏହି କୋଣ ପାଇଁ ସ୍ଥୂଳ ଶବ୍ଦର ବ୍ୟବହାର କରାଯାଇଛି। ଓକେ ପିଲେ, ଜାଣିପାରିଲ? ଏଇଟା ହଉଛି ସେକେଣ୍ଡଟା, ସ୍ଥୂଳ କୋଣ ପାଇଁ ସେ ଶବ୍ଦ କ'ଣ ପାଇଁ ବ୍ୟବହାର କରାଯାଇଛି, ସ୍ଥୂଳ ଶବ୍ଦ। ଆଉ ଏଇଟା ହଉଛି କ'ଣ ନା ସୂକ୍ଷ୍ମ କୋଣ ପାଇଁ ସୂକ୍ଷ୍ମ ଶବ୍ଦର ଅର୍ଥ କ'ଣ ପାଇଁ ବ୍ୟବହାର କରାଯାଇଛି। ହେଲା, ଆକୁ ତମେ ସ୍କ୍ରିନଶଟ ମାରିପାରିବ, ଲେଖିବ। କ୍ଲିୟର? ଆଉ ସ୍ଥୂଳ କୋଣ ପାଇଁ ଆକୁ ଲେଖିବ, ଦୁଇଟା ଯାକ ଇମ୍ପୋର୍ଟାଣ୍ଟ। ବୁଝିଲା କି ନାଇଁ? ହଁ। ନେକ୍ସଟ କହିଲା 4 ନମ୍ବର କ'ଣ କହୁଛି ନା 4 ନମ୍ବର କହୁଛି ତଳେ ଥିବା ପ୍ରତ୍ୟେକ ଚିତ୍ରରେ ସୂକ୍ଷ୍ମ କୋଣ ଗୁଡ଼ିକ ଖୋଜ ବୋଲି, ମାନେ ଖୋଜି ବାହାର କର ବୋଲି କହିଛି। ପ୍ରତ୍ୟେକ ଚିତ୍ରରେ ସୂକ୍ଷ୍ମ କୋଣକୁ ଖୋଜିକି ବାହାର କର, କାହିଁରେ କେତେଟା ଅଛି ଲେଖିବାକୁ କହୁଛି ସିଏ। ହେଲା, ଯଦି ମୁଁ ପ୍ରଥମ ଚିତ୍ର କଥା ଦେଖିବି, ଏଇ ଯୋଉ ପ୍ରଥମ ଚିତ୍ର କଥା ଦେଖିବି, ଏଇଠି କେତେଟା ସୂକ୍ଷ୍ମ କୋଣ ଦେଖାଯାଉଛନ୍ତି? ତ ତମେ କହିବ ଯେ ସାର୍ ଏଇଠି 3ଟି ସୂକ୍ଷ୍ମ କୋଣ ଦେଖାଯାଉଛନ୍ତି। ଏଇଟା ଦେଖିଲେ କହିଦେଇ କ'ଣ ସାର୍ ଏଇଟା, ହଁ କି ନାଇଁ? ଇଏ କ'ଣ ହବ ନା ସାର୍ 3ଟି। କେତୋଟି ସୂକ୍ଷ୍ମ କୋଣ? 3ଟି। ହେଲା, 3ଟି ସୂକ୍ଷ୍ମ କୋଣ ହେଲା। ନେକ୍ସଟ ଚିତ୍ର ଦେଖିବା, ଏଠି କେତେଟା ଅଛି ରେ? ଦେଖ, ଯଦି ଏଠି ଦେଖିବା ନା ଏଠି ଅଛି, ଗଣିବା ଟିକେ କେମିତି ସାର୍, 1 2 3 4, 5, 6, 7, 8, 9, 10, 11, 12। ସାର୍, 12ଟି। କେତେଟା ନା 12ଟି। କେତେ ପିଲେ ନା 12ଟି। ନେକ୍ସଟ ଡ୍ରଇଂ ଦେଖ, ଏଇଟାରେ କ'ଣ ହେଇଛି? ଏଇଟାରେ କେତେଟା ସୂକ୍ଷ୍ମ କୋଣ ଅଛି ଗଣ? ସେମ୍ ସାର୍, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21। ସାର୍, 21ଟା। କେତେଟା ନା 21ଟା ଅଛି। ଲେଖିଦିଅ 21ଟା। 21ଟି ଅଛି। କେତେଟା ଅଛି? 21ଟି ଅଛି। ଓକେ, ଆଉ ମୁଁ ଯାହା କହିଥିଲି ଆମେ କରିଦେଲେ ତାହା। ବର୍ତ୍ତମାନ ତଳେ କ'ଣ କହିଛି? ପରବର୍ତ୍ତୀ ଚିତ୍ରଟି କ'ଣ ହବ, ଏଥିରେ କେତେଟା ସୂକ୍ଷ୍ମ କୋଣ ରହିବ ବୋଲି ସେ ପଚାରିଛି। ପିଲାମାନେ, ପରବର୍ତ୍ତୀ ଚିତ୍ର କେମିତି କରିବା ଦେଖ। ଦେଖ ପିଲେ, କେମିତି କରିବା ନା ମୁଁ ପ୍ରଥମେ ତମକୁ କ'ଣ କଲି ନା ଗୋଟେ ତ୍ରିଭୁଜ ଅଙ୍କନ କରିଦେଇ, ଯୋଉଟା ଫାଷ୍ଟ ଡ୍ରଇଂରେ ଥିଲା। ଏଠି ଦେଖ, ଏଇଟାରେ ହେଲା ଏମିତି ଗୋଟେ ଥିଲା, ନଥିଲା? ଏମିତି ଥିଲା ତ୍ରିଭୁଜ। ଠିକ, କ୍ଲିୟର ନା? ତାପରେ କ'ଣ କରିବା? ଆଉ ଗୋଟେ ତ୍ରିଭୁଜକୁ ଏଡ୍ କରିବାର ଅଛି, ମାତ୍ର ଓଲଟା ଏଡ୍ କରିବାର ଅଛି, ମାନେ ଏମିତି କରିବାର ଅଛି, ଏମିତି କରିବାର ଅଛି। ଠିକ ଅଛି। ପୁଣି ଥରେ ଆଉ ଗୋଟେ ଚିତ୍ର, ଆଉ ଗୋଟେ ତ୍ରିଭୁଜ ରଖିବା, ମାତ୍ର ଏଟାକୁ କେମିତି ରଖିବା ପିଲେ? ମୁଁ କଲର ଚେଞ୍ଜ କରିଦିଏ, ତମେ ଜାଣିବାକୁ ସୁବିଧା ହବ। ଏମିତି ଏତିକି ଦେଇଦେଇଛି, ଏତିକି ଦେଇଦେଇଛି, ବୁଝ ନା ପିଲେ? ଏତିକି କରି ଏତିକି ମୁଁ ଦେଇଦେଇଛି ଅଲରେଡ଼ି ତିନିଟା ଚିତ୍ରରେ। ଆମେ ନେକ୍ସଟ ପରବର୍ତ୍ତୀ ଚିତ୍ର କରିବାର ଅଛି। ପରବର୍ତ୍ତୀ ଚିତ୍ର ପାଇଁ ମୁଁ ଆଉ ଟିକେ ଜୁମ୍ କରିଦେବି। ଆଉ ଯେଉଁ ଡ୍ରଇଂଟା କରିବି କେମିତି କରିବି? ଏଇଟା ଏମିତି ସିଧା ଅଛି, ତାର ଓଲଟାରେ କରିବି। କେମିତି କରିବି ନା ଓଲଟାରେ କରିବି। କେମିତି କରିବି ଦେଖ, ଏଇଟା ରଖିବି ଏମିତି, ହେଲା, ଏମିତି ରଖିବି, ଏଇଟା ଏମିତି କରିବି, ଏଇଟା ଏମିତି କରିବି। ଓକେ ପିଲେ, ଇଏ ହବ ତମର ପରବର୍ତ୍ତୀ ଚିତ୍ରଟା। ଦେଖିପାରୁଛ ଚିତ୍ରକୁ? ଏଥିରେ କେତେଟା ସୂକ୍ଷ୍ମ କୋଣ ଅଛି ଆମକୁ ଗଣିବାକୁ ପଡ଼ିବ। ସାର୍, କେମିତି ଗଣିବା? କରିଦେଲି ରେଡ୍, ରେଡ୍ କରି ଗଣୁଛି ଦେଖ। ପ୍ରଥମେ ଏଇଟା ଅଛି 1, ଦେଖ ପିଲେ, ଏଇଟା ଅଛି 1, 2, 3, ହେଲା। ଧୀରେ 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 ଗଣି ଗଣି ଆଗକୁ ଆଗକୁ ଆଉ ଜଲ୍ଦି ଜଲ୍ଦି ଏପଟେ ସେପଟେ ଗଣିବା ବୋଲେ ଭୁଲ ଭାଲ ହବ। ତିନିଟା ହେଲା। ତାପରେ କ'ଣ ପିଲେ ନା 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21। 21ଟା ହେଲା। ଏପର୍ଯ୍ୟନ୍ତ କ'ଣ ହେଲା ନା 21ଟା ହେଲା। ଆଉ ଥରେ ଆଉ ଗଣିବା। 21 ପରେ ଏ ଯୋଉ ଏଇ ଦୁଇଟା ଛାଡ଼ିଦେଲି, ହେଲା 22 ହବ ଏଇଟା, ଆଉ ଏଇଟା 23 ହବ। ନେକ୍ସଟ କ'ଣ? 23 ପରେ କ'ଣ ହବ ପିଲାମାନେ? ଦେଖ, 23 ପରେ ଏଇଟା ରହିବ 24, 25, 26, 27, 28, 29। ଏପଟଟା ରହିଲା ସିଙ୍ଗଲ ଗୋଟେ 30ଟି। ସାର୍, କେତେଟା ନା ସାର୍ 30ଟି। 30ଟି ସୂକ୍ଷ୍ମ କୋଣ ତମେ ପାଇବ ପିଲାମାନେ। କେତେଟା ପାଇବ ନା 30ଟି ସୂକ୍ଷ୍ମ କୋଣ ପାଇବ ଏଇ ଚିତ୍ରରେ। ସାଇଡରେ, ବହିର ସାଇଡରେ ଜାଗା ଥିଲେ କରିବ, ନହେଲେ ଖାତାରେ ଏମିତି କରି ଲେଖିବ। କ୍ଲିୟର? ଇଏ ଥିଲା ପ୍ରଶ୍ନ। ଲାଷ୍ଟ ଗୋଟେ ପଚାରିଛି, ଏଥିରେ କିଛି ନିର୍ଦ୍ଦିଷ୍ଟ ସଂରଚନା ଦେଖୁଛ କି? କୁହ, ଏଥିରେ କ'ଣ ନିର୍ଦ୍ଦିଷ୍ଟ ସଂରଚନା ଦେଖୁଛ? ପ୍ରଥମ ତ୍ରିଭୁଜରେ କେତେଟା ପାଇଲେ ନା ସାର୍ ତିନିଟା। ହ୍ୱାଇଟ୍ କରିଦିଏ। ପ୍ରଥମ ତ୍ରିଭୁଜରେ ସାର୍ ତିନିଟା, ତାପରେ ସାର୍ 12ଟା, ତାପରେ ସାର୍ 21ଟା, ତାପରେ ସାର୍ 30ଟା, ତାପରେ ତମେ ପାଇବ ପିଲାମାନେ 39ଟା ପାଇବ। କେତେ ପାଇବ? 39ଟା। ଧ୍ୟାନରେ ଟିକେ ଦେଖିବ ବୋଲେ କେତେ ଲେଖେ ପ୍ଲସ୍ ହେଉଛି? ସାର୍ 9 ଲେଖେ ପ୍ଲସ୍ ହେଉଛି। 9 ସାର୍, 9 ଲେଖେ ପ୍ଲସ୍ ହେଉଛି। 9 ଲେଖେ ପ୍ଲସ୍ ହେଇ ହେଇ କ'ଣ ଅଛି ପିଲେ ନା ଚାଲୁଛି। ଓକେ, ତ ଲେଖିବା ହଁ। ଆନ୍ସର କ'ଣ ହବ ପିଲେ ନା ହଁ ପାଉଛୁ। କ'ଣ? ଏଥିରେ ଆମେ ଏକ ସଂରଚନା ପାଉଛୁ। କ'ଣ ନା ପାଉଛୁ। ଲେଖିଲ, ତ୍ରିଭୁଜର ସୂକ୍ଷ୍ମ କୋଣର ସୂକ୍ଷ୍ମକୋଣର ପରିମାଣ ପାଇବା ପାଇଁ ପ୍ରତ୍ୟେକ ସଂଖ୍ୟାରେ 9ର ଯୋଗ କରାଯାଉଛି। ବୁଝିଲେ ନା ପିଲେ? ଇଏ ହବ ତାର ସେଇ ସଂରଚନା। ଓକେ, ତ ଇଏ ଥିଲା କ'ଣ ନା 4 ନମ୍ବର ଥିଲା। ଠିକ ଅଛି, ପୁଣି ଥରେ ନେକ୍ସଟର ଯାହା ଯାହା ପେଜ ଅଛି ପୁଣି ଥରେ ନେକ୍ସଟରେ ଦେଖିବା ଗୋଟେ।